ବନ୍ଧୁଗଣ, ଆମେ ଥୀଙ୍କର୍ସ କ୍ଲବର 86ତମ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏଇଟା ଏ ବର୍ଷର ନୂଆ ଜୁମ୍ ଲିଙ୍କ ଷ୍ଟ୍ରିମିଂ ଆଜି ଆରମ୍ଭ ହେଉଛି। କଣ ଟେକ୍ନିକାଲ ପ୍ରୋବ୍ଲେମ ହେଇପାରେ ନ ହେଇପାରେ, ଆମେ ଦେଖିବା। ଆଜିର ବିଷୟବସ୍ତୁ ରହିଛି ଆଇନର ଶାସନ,
ଆଇନ
ରୁଲ ଅଫ ଲ।
ଆସୁନୁ ମନୁ।
ଏ ସମ୍ପର୍କରେ ଆଜି ଆଲୋଚନା କରିବେ ଜଣେ ଅଭିଜ୍ଞ ପୂର୍ବତନ ଜିଲ୍ଲା ବିଚାରପତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର।
ନମସ୍କାର ସାର୍।
ଆମର ସମ୍ବିଧାନ କାର୍ଯ୍ୟକାରୀ ହେବା 74 ବର୍ଷ ହେଇଗଲା। 74 ବର୍ଷ ଭିତରେ ଆମେ ଆଇନ ଦିଗରେ କଣ ଆମେ ଜନସାଧାରଣ ସଚେତନ ହେଇଛନ୍ତି ବା ସଚେତନ ହେବା ଉଚିତ, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ଉମାଚରଣ ମିଶ୍ର କହିଲା ପରେ, ତାଙ୍କର ଆଲୋଚନା ପରେ ଆପଣମାନଙ୍କର ଯାହା ପ୍ରଶ୍ନ ଥିବ ବା ବକ୍ତବ୍ୟ ଥିବ, ତାକୁ ଆପଣମାନେ ଉପସ୍ଥାପନ କରିବେ ସଂକ୍ଷିପ୍ତରେ। ତେଣୁ ଟପିକ ଉପରେ ଆଲୋଚନା କରିବା ପାଇଁ ଆମେ ଆଜି ବିଶେଷ ଅତିଥିମାନଙ୍କୁ
ସେଇ ଜଜ୍ ଅଛନ୍ତି ନା ବର୍ତ୍ତମାନ ଟାଉନରେ?
ଲିମିଟେଡ କଲୁ। ତେଣୁ ଆପଣମାନେ ଯୋଉମାନେ ଅଲଗା କଣ ମ୍ୟୁଜିକ ଫ୍ୟୁଜିକ ଦଉଛନ୍ତି, ସେମାନେ ଟିକେ ବନ୍ଦ କରିଦିଅନ୍ତୁ। ସେ ରୁମରେ ଟିଭି ଲାଗିଛି ବୋଧେ, କାହାର ଟିଭି ଲାଗିଛି, ସେଟା ସବୁ ବନ୍ଦ ବାନ୍ଦ କରିଦିଅନ୍ତୁ, ଭଏସ ବନ୍ଦ କରିଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ପୂର୍ବତନ ଜିଲ୍ଲା ବିଚାରପତି। ସେ ଆଇନର ଶାସନ ଉପରେ ତାଙ୍କର ନିଜ ଦୃଷ୍ଟିକୋଣରୁ ସେ ଆଲୋଚନା କରିବେ ଏବଂ ସେ ଆଲୋଚନା କଲା ପରେ ଆମେ ପ୍ରଶ୍ନ ଉତ୍ତରରେ ସାମିଲ ହେବା। ଶ୍ରୀଯୁକ୍ତ ଉମାଚରଣ ମିଶ୍ର ସାର୍, ନମସ୍କାର।
ନମସ୍କାର ବନ୍ଧୁଗଣ, ନମସ୍କାର। ଶୁଭୁଛି? ହ୍ୟାଲୋ, ଶୁଭୁଛି ମୋ କଥା?
ହଁ, ଶୁଭୁଛି, ଶୁଭୁଛି।
ହଁ, ଆଜି ଆମମାନେ ଯୋଉ ଟପିକ ରଖିଛେ ରୁଲ ଅଫ ଲ, ଏଇଟା ଗୋଟେ ଅତି ପ୍ରଧାନ ବିଷୟ ଲୋକମାନଙ୍କ ପାଇଁ, ପ୍ରତି ନାଗରିକ ପାଇଁ ଏହା ଗୋଟେ ଅତି ପ୍ରଧାନ ବିଷୟ। ଏଇଟା ଶୁଣିବା ପାଇଁ ସହଜ ଲାଗୁଛି, କିନ୍ତୁ ଏଇଟା ଆକ୍ଚୁଆଲି ସହଜ ନୁହେଁ, ଇଏ ଭାରି ଜଟିଳ ପ୍ରଶ୍ନଟିଏ। ୟାକୁ ମୁଁ ଯେତିକି ଜାଣେ, ମୋ ଅଭିଜ୍ଞତା ଅଛି, ସେ ଅନୁସାରେ କହିବି। ଆପଣମାନେ ତାକୁ ଦରକାର ହେଲେ ଯେଉଁମାନେ ଜାଣିଛନ୍ତି ସପ୍ଲିମେଣ୍ଟ କରିବେ ବା ମୋତେ ପ୍ରଶ୍ନ ପଚାରିବେ, ମୁଁ ଯେତିକି ଜାଣେ ଉତ୍ତର ଦେବି। ଆପଣମାନେ ଦେଖନ୍ତୁ, ରୁଲ ଅଫ ଲ ତାର ଓଡ଼ିଆ ହେଲା ଆଇନର ଶାସନ, ଅର୍ଥାତ ଆଇନ ଦ୍ୱାରା ଶାସନଟା ଚାଲିବ। ବିଶ୍ୱରେ ପ୍ରଥମେ ରୁଲର୍ସ ଲ ଚାଲୁଥିଲା, ରୁଲର୍ସ ଲ। ଏଇ ରୁଲର୍ସ ଦୀର୍ଘ ଦିନ ଚାଲିଲା, ତାକୁ କେହି ଅଟକେଇ ପାରିନଥିଲେ। 1215 ମସିହାରେ ଇଂଲଣ୍ଡରେ ପ୍ରଥମ କରି ଲୋକମାନେ ରଜା ବିରୁଦ୍ଧରେ ଆନ୍ଦୋଳନ କରି ମାଗ୍ନା କାର୍ଟା ନେଲେ, ତାଙ୍କଠୁ ଦସ୍ତଖତ କରେଇ ନେଲେ। ସେଇଟା ହଉଛି ରୁଲ ଅଫ ଲର ପ୍ରଥମ ପାଦ। ସେଇଠି ସେମାନେ ନେଇଗଲେ ଲେଖେଇକିରି ଯେ ରାଜା ମନ ମୁତାବକ ଶାସନ କରିବେନି, ସେ ଆଇନ ଅନୁସାରେ ଶାସନ କରିବେ। Rule of law, not rulers law. ତାପରେ ଏଇଭଳି ଅବସ୍ଥାରେ ଥିଲାବେଳେ ଚାଲିଲା ତାଙ୍କର। କିଛି ସମୟ ପରେ ଚିଫ ଜଷ୍ଟିସ କୋକ୍, ଯୋଉଟା କି rule of law, Sir Edward Coke, ସିଏ 1616ରେ ରୁଲ ଅଫ ଲ ଫ୍ରେଜଟା ବାହାର କଲେ। କହିଲେ ଏଇ ରୁଲ ଅଫ ଲ ଦ୍ୱାରା ଶାସକ, ରାଜା, ପ୍ରଜା ସମସ୍ତେ guided. Rule is above law, a law is above everybody, everybody is subject to law, he may be a whatever position he might be occupying. ଏଇ କଥାଟାକୁ ତତ୍କାଳୀନ ରାଜା ଯିଏ ସେ ଦସ୍ତଖତ କଲେ, କିଙ୍ଗ ଜେମ୍ସ। ତେଣୁ ରୁଲ ଅଫ ଲ ବ୍ରିଟେନ ଯୋଉଟା ବ୍ରିଟିଶରେ ଆରମ୍ଭ କଲା, ଯିଏକି ତାର ଜନ୍ମଦାତା, ସେଟା 1616ରେ ଠିକ ଭାବରେ ଜନ୍ ଏଡୱାର୍ଡ କୋକ୍ଙ୍କ ସମୟରୁ ଆରମ୍ଭ ହେଲା। ଚିଫ ଜଷ୍ଟିସ କହିଲେ, ତାପରେ ଜନ୍ କୋକ୍ସ ରାଜି ପଡ଼ିଲେ, ସେଠୁ ଆରମ୍ଭ ହେଲା। ଏଇଭଳି ଭାବରେ ତାପରେ ପରେ ଆପଣ ଜାଣିଥିବେ, ବିଶ୍ୱଯୁଦ୍ଧ ହେଲା, ବିଭିନ୍ନ ଦେଶମାନେ ସବୁ ଯୁଦ୍ଧ କରିକିରି ଫ୍ରି ହଉଥାନ୍ତି। ସେମାନେ ନିଜ ନିଜ ଦେଶରେ ରୁଲ୍ ଅଫ୍ ଲ ସବୁ ପରିଚାଳନା କଲେ, ଲେଖିଲେ, ସେଥିରେ ଲୋକମାନଙ୍କୁ କିଛି ସୁବିଧା ଦେଲେ, କିଛି ଦବା ପାଇଁ ପ୍ରତିଜ୍ଞା କଲେ, କିନ୍ତୁ କିଛି ଦେଲେ ନଦେଲେ, ଏଇଭଳି ଭାବରେ ରହିଲା। ଲେଖାମାନ ରହିଲା, କିନ୍ତୁ ଲୋକମାନଙ୍କୁ ପ୍ରକୃତ ଭାବରେ ସମତା ଭାବରେ ସମତୁଲ ଦୃଷ୍ଟିରେ ଆଇନ ଆଗରେ ଦେଖାଗଲା ନାହିଁ। ଏମିତି ଅବସ୍ଥାରେ 1948ରେ 12/10/1948ରେ ଗୋଟେ Universal Declaration of Human Right ନାମକ ଗୋଟେ ଚାର୍ଟର ବା ସନନ୍ଦ ବା ଗୋଟେ ଆଇନ ଏଇଟା ଆମର ଜାତିସଂଘରେ ପାସ୍ ହେଲା। ସେଟାକୁ ଆନ୍ତର୍ଜାତିକ ବିଶ୍ୱ ମାନବ ଅଧିକାର ଆଇନ କହନ୍ତି। ସେଥିରେ ସେ କହିଲା, କୌଣସି ଦେଶ କାହିଁକି, ସାରା ବିଶ୍ୱର ପ୍ରତି ଲୋକ ଜନ୍ମରେ ସମାନ, ସାରା ବିଶ୍ୱର ପ୍ରତି ଲୋକର ସମାନ ସମ୍ମାନ ଅଛି ରକ୍ଷା କରିବାର। ସେ ବିଶ୍ୱ ଭିତରେ ଯୋଉଠି ଭ୍ରମଣ କରିପାରେ, ଯେକୌଣସି ଦେଶର ଲୋକ ଯେକୌଣସି ଦେଶର ଅନ୍ୟ ଦେଶର ଲୋକକୁ ବିବାହ କରିପାରେ, ଆଇନ ସମ୍ମତ ବ୍ୟବସାୟ କରିପାରେ, ତାକୁ ବିନା ବିଚାରରେ କିଛି ଦଣ୍ଡ କରାଯାଇ ପାରିବନି। ଏଇସବୁ ଆଇନ ମାନ ସେଥିରେ ପର୍ଯ୍ୟବେସିତ ହେଲା। ଏଇଟାକୁ ବିଶ୍ୱର ସବୁ ରାଷ୍ଟ୍ର, ପ୍ରାୟ ଦି ଚାରିଟା ରାଷ୍ଟ୍ର ଛାଡ଼ିଦେଲେ ସମସ୍ତେ ଏଟାକୁ ଗ୍ରହଣ କଲେ। ଗ୍ରହଣ କରିକି ନିଜ ନିଜ ରାଷ୍ଟ୍ରରେ ତଦନୁଯାୟୀ ଆଇନ ମାନ ପ୍ରଣୟନ କରିକିରି କାର୍ଯ୍ୟକାରୀ କରିବେ ବୋଲି କହିଲେ। ଏଇଟା ହଉଛି 1948 ମସିହା କଥା। 1948 ମସିହା 12/10/1948 ହଉଛି ବିଶ୍ୱ ପାଇଁ ଗୋଟେ ଅତି ଅତି ଚମତ୍କାର ଦିବସ, ସବୁଠାରୁ ବେଷ୍ଟ ଡେ ଯୋଉଟା 12/10/1948, ଯୋଉଟା ପାଳନ ହଉନି, ବିଶ୍ୱ ମାନବ ଅଧିକାର ଦିବସ। ସେଇଟା ଫସକି ଯାଉଛି, ତାର ପାଳନ କିଛି ନାହିଁ। ଯାହା ହଉ, ଏଇଭଳି ଭାବରେ ଭାରତ ସ୍ୱାଧୀନ ହେଠୁ ହେଲା, ଭାରତର ସମ୍ବିଧାନ ଏଠୁ ଲେଖା ଆରମ୍ଭ ହେଲା। ଭାରତ ସମ୍ବିଧାନରେ ପ୍ରିଏମ୍ବୁଲରେ ଏଇ ଯୋଉ UDHR ଯୋଉ କହିଲି ଆଇନ ଗୁଡ଼ିକ, ତାକୁ ପ୍ରକାରାନ୍ତରେ ଗ୍ରହଣ କରାଗଲା। ଯଦି ବା ଡାଇରେକ୍ଟଲି ସ୍ପେସିଫିକାଲି ଯେମିତି UDHR ଲେଖିଛି ଯେ ମଣିଷ ମାତ୍ର ସମ୍ମାନ, ତାର ସମାନ ସମ୍ମାନ ଅଛି, ତାକୁ କେହି ଅପମାନିତ କରିପାରିବ ନାହିଁ, ସେ ଯୋଉଠି ମନ ସେଠି ବାହା ହେଇପାରିବ, ଯୋଉ ବ୍ୟବସାୟ କରିପାରିବ, ଏଭଳି ମର୍ମରେ ଯଦି ବା ଲେଖାଗଲା ନାହିଁ ଡାଇରେକ୍ଟଲି, କିନ୍ତୁ ପ୍ରାୟତଃ ଏଥିରୁ ସବୁ ବିଷୟ ସେଠି ରହିଲା। ସେଇ ଜିନିଷ ଗୁଡ଼ିକ ସବୁ ଆମର ଭାରତୀୟ ସମ୍ବିଧାନରେ ପ୍ରାୟ ରହିଲା। ବର୍ତ୍ତମାନ ଭାରତୀୟ ସମ୍ବିଧାନ ରହିଲା ପରେ ପୁଣି ଭାରତୀୟ ସମ୍ବିଧାନ କଣ କଲେ ନା, ତାକୁ ବିଭିନ୍ନ ଆର୍ଟିକିଲରେ ମଧ୍ୟ ପୁଣି ବୁଝେଇଲେ। ଗୋଟେ ଆର୍ଟିକିଲ 14 କରିକିରି ଇକ୍ୱାଲିଟି ବିଫୋର ଲ କହିଲେ ଯେ ଆମେ ସବୁ ଲୋକ ଲ ସାମ୍ନାରେ ସମାନ। ୟା ଅର୍ଥ ସମସ୍ତଙ୍କୁ ଇକ୍ୱାଲ ସୁରକ୍ଷା ଦିଆଯିବ, କାହାରିକୁ କୌଣସି କାମ ପାଇଁ ଡିସ୍କ୍ରିମିନେସନ କରାଯିବ ନାହିଁ, ଏକଥା କହିଲେ। ତାପରେ ଡିସ୍କ୍ରିମିନେସନ ଗ୍ରାଉଣ୍ଡରେ ଗୋଟେ ଆର୍ଟିକିଲ 15 କଲେ। ସେଥିରେ କହିଲେ କାହାରିକି ଡିସ୍କ୍ରିମିନେସନ କରାଯିବନି, ସବୁ ଲୋକ ସମାନ। ପବ୍ଲିକ ଏମ୍ପ୍ଲୟମେଣ୍ଟରେ ସମସ୍ତେ ସମାନ ସୁଯୋଗ ପାଇବେ କହିଲେ, ସେ କଥା 16ରେ କହିଲେ। 17ରେ କହିଲେ ଅନଟଚେବିଲିଟି ରହିବନି। 18ରେ କହିଲେ ଟାଇଟିଲ କାହାରିକି ଦିଆଯିବ ନାହିଁ। ଏସବୁ କହିଲେ। ପ୍ରତି ଆର୍ଟିକିଲରେ କହି କହିକିରି ପୁଣି ଏଥିରେ ଏକ୍ସେପସନ ସବୁ ରଖୁଥାନ୍ତି ଯେ ଆମେ ଇକ୍ୱାଲିଟି କହିବୁ, ସବୁ ସମାନ ଇନ୍ ଏମ୍ପ୍ଲୟମେଣ୍ଟ, ପୁଣି ମହିଳାମାନେ ଏମିତି ପାଇବେ, SC ST ମାନେ ଏମିତି ପାଇବେ, SCBC ମାନେ ଏମିତି ପାଇବେ। ତେଣୁ ଜଣେ ବିଶେଷଜ୍ଞ ବ୍ରିଟିଶ ଜଣେ ଫରେନର କହିଲେ ଯେ ଭାରତୀୟ ସମ୍ବିଧାନ ଏଭଳି ଏକ ସମ୍ବିଧାନ ଯୋଉଟାକି ବିଶ୍ୱରେ ଏଭଳି ସମ୍ବିଧାନ ଆଉ ନାହିଁ। ଏଟା ଦେଖିଲା ବେଳକୁ ଭାରି ସୁନ୍ଦର, କିନ୍ତୁ ଭିତରଟା ଫମ୍ପା, ଇଟ୍ ଯେ ହଲୋ। ଉପରେ କହିଦେଲା ଦବୁ, ତଳେ କହିଲା କାଟିବୁ, ଦବୁ କାଟିବୁ, ଦବୁ କାଟିବୁ। ତେଣୁ ଜଣେ ଲୋକ ଯେମିତି ଗୋଟେ ଗୀତ ଗାଇଥିଲା, ଦେଲ ଯାହା ନେଲ ତାହା, ଏଥକୁ ବୋଲାଅ ମହା। ହେ ଭଗବାନ, ଯାହା ଦେଇଛ ସେୟା ହିଁ କାଟି କାଟିକି ନେଇଯାଉଛ। ସମ୍ବିଧାନରେ ଗୋଟିଏ ହାତରେ ଦେଲା ବେଳେ ସେଇଟା ପୁଣି ତଳକୁ ତଳ କରି କଟା ଯାଇଛି। ସେଟା ଯୋଉ କାଟିବାର ଯୋଉ ପ୍ରଣାଳୀ, ସେଇଟା ଠିକ ଅଛି କି ବେଠିକ ଅଛି, ସେ ଗୋଟେ ବଡ ବିଷୟ। ସେଟା କେମିତି କଟାଯାଆନ୍ତା, କଣ କରାଯାଆନ୍ତା, କାହା ପାଇଁ କଟାଯାଆନ୍ତା, କେତେ ଦିନ କଟାଯାଆନ୍ତା, ଦେଶ ପାଇଁ ମେରିଟ ଆବଶ୍ୟକ କି ନାହିଁ, ନା ସେଠି ସବୁ ବିଭିନ୍ନ ପ୍ରକାର ମେରିଟକୁ ପ୍ରତ୍ୟାଖ୍ୟାନ କରିକିରି ଦେଶରେ ନିଯୁକ୍ତି ରହିବା କଥା। ଏସବୁ ଗୋଟେ ବିରାଟ ଟପିକ, ୟାକୁ ଲୋକ ବାଇପାସ୍ କରି ଯାଉଛନ୍ତି। ଲୋକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ସମ୍ପୂର୍ଣ୍ଣ ହେଇପାରୁନି। ରାଜନୈତିକ ଲୋକମାନେ ଉପରେ ରହିକିରି ସେ ଆନ୍ଦୋଳନରେ ଲୋକଙ୍କୁ ଇକ୍ୱାଲିଟି କରେଇ ଦଉନାହାନ୍ତି। ଟାଇଟେଲ ଦବୁନି, ଡିକ୍ଲାର କରିବୁନି, ତା ସତ୍ତ୍ୱେ ପ୍ରତିବର୍ଷ ଗୋଟେ ଟାଇଟେଲ ଡିକ୍ଲାର କରାହଉଛି। ଏସବୁ ଆପଣମାନେ ଜାଣିଥିବେ। ତାପରେ ଆପଣଙ୍କର ଆସିଲା ଆର୍ଟିକିଲ 19 ଧାରା ଆସିଲା। ଏ 19 ଧାରାରେ ଲୋକମାନଙ୍କୁ ଦେଲା କିଛି ଗୁଡାକ ସମାନତା ଦେଲା, ଭାଷଣ କରିବା ପାଇଁ, ଏକତ୍ରିତ ହେବା ପାଇଁ, ମୁଭମେଣ୍ଟ କରିବା ପାଇଁ, ଗୋଟିଏ ଜାଗାରେ ରହିବା ପାଇଁ, ଆସୋସିଏସନ ଗଠନ କରିବା ପାଇଁ, କୌଣସି ଆର୍ନିଂ ପାଇଁ, କୌଣସି ପ୍ରଫେସନ କରିବା ପାଇଁ ଆପଣ ଫ୍ରି ଅଛନ୍ତି, ଏସବୁ କହିଲା। ଏସବୁ କହିବା ସତ୍ତ୍ୱେ ସେଥିରେ ପୁଣି ଲିମିଟେସନ କିଛି ବସେଇଲା। ଆର୍ଟିକଲ 21ରେ କହିଲା right of life and liberty ଲୋକଙ୍କର ସବୁ ରଖାଗଲା। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଏସବୁ ରଖାଗଲା, ଭାରି ସୁନ୍ଦର ଶୁଭୁଛି କାନକୁ, ରୁଲ ଅଫ ଲ ଅର୍ଥାତ୍ ଆଇନକୁ ସବୁ ମାନିବେ, କେହି ଆଇନ ଉପରେ ନୁହେଁ, ଏସବୁ ଭାରତରେ ବି କୁହାଗଲା। କିନ୍ତୁ ଯାହା ହଉ ସମ୍ବିଧାନରେ କିଛି ବ୍ୟତିକ୍ରମ ରଖାଯାଇଛି। ଆର୍ଟିକଲ 361 କୁହାଗଲା ଯେ ପ୍ରେସିଡେଣ୍ଟ ଆଉ ରାଜ୍ୟପାଳ ମାନେ ଏମାନେ ତାଙ୍କ ସର୍ଭିସରେ ଥିଲାବେଳେ କୌଣସି କ୍ରାଇମ କଲେ ବା କୌଣସି ସିଭିଲ ଆକ୍ସନ କଲେ ସେଥିପାଇଁ ତାଙ୍କ ନାଁରେ କେସ୍ ହବନି, ସେ ବାହାରି ଗଲା ପରେ କରାଯିବ, ଥିବା ପର୍ଯ୍ୟନ୍ତ ହବନି। ଏଇଟା ତ ଇକ୍ୱାଲିଟି ବିଫୋର ଲ ହଉନାହିଁ। ଅନ୍ୟ ଦେଶରେ ଆମେରିକାନ ପ୍ରେସିଡେଣ୍ଟ ଯଦି ଭୁଲ କଲେ ତାକୁ ଗୋଟିଏ ସେସନ୍ସ କୋର୍ଟ ଟ୍ରାଏଲ କରି ଦଣ୍ଡ ଦେବା ପାଇଁ ଆଗେଇ ଆସିପାରୁଛି, ତାହେଲେ ଏଠି ଇକ୍ୱାଲିଟି ବିଫୋର ଲ ଥାଇକିରି ଏଟା କାହିଁକି ହବନି? ଆପଣମାନେ ଶୁଣିଥିବେ, ବିଲ୍ କ୍ଲିଣ୍ଟନ ଗୋଟେ ଝିଅ ସହିତ ଯେତେବେଳେ ସମ୍ପର୍କ ରକ୍ଷା କଲା, ସେ ଝିଅ କହିଲା ଯେ ମୋ ସହିତ ସେ ଇଲିସିଟି ଲିଙ୍କ ରଖିଛନ୍ତି। ଏ ବନ୍ଦ ଟିକେ କର। ଇଲିସିଟି ଲିଙ୍କ ରଖିଛନ୍ତି। ଇଏ ନାହିଁ କଲା। ଇଏ ନାହିଁ କରିବାରୁ ତା ନାଁରେ କେସ୍ ହେଲା। କେସ୍ ହବାରୁ ସେ ଝିଅ କହିଲା ତାଙ୍କର ଜଙ୍ଘ ବା ପ୍ରାଇଭେଟ ପାର୍ଟ ମାନଙ୍କରେ ଯୋଉ ମୋଲ ଅଛି, ମୋଲ୍ସ ସବୁ ଅଛି, ଆପଣ ଦେଖନ୍ତୁ। ଏକଥା କହିଲା ପରେ ସେ ବାଧ୍ୟ ହେଲା ମାନିବା ପାଇଁ। ତାହେଲେ ସେଟା ଗୋଟେ ସେସନ୍ସ କୋର୍ଟ ପ୍ରେସିଡେଣ୍ଟକୁ ନେଇ ଠିଆ କରେଇକିରି ତୁମେ ନେକେଡ ହେଇକିରି ଫଟୋ ଦିଅ ବୋଲି କମ୍ପେଲ କରିପାରିଲା। ସେଇଟା ହଉଛି ରୁଲ ଅଫ ଲ। ଯୋଉଠି ଆଇନ ବିଭାଗ ସେଭଳି ଭାବରେ ଯେକେହି ଲୋକକୁ ଦଣ୍ଡିତ କରିପାରୁଥିବ, ସେ ହଉଛି ରୁଲ ଅଫ ଲ। ଆପଣମାନେ 8-10 ବର୍ଷ ତଳେ ମାର୍କ କରିଥିବେ, ପାକିସ୍ତାନର ଇଫତିକାର ମହମ୍ମଦ ଚୌଧୁରୀ ଚିଫ ଜଷ୍ଟିସ ପରଭେଜ ମୁଶାରଫ ନାଁରେ କେସ୍, ସୁମୋଟୋ କେସ୍ କରିବାରୁ ପରଭେଜ ମୁଶାରଫ ତାକୁ ବାହାର କଲେ। ବାହାର କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହେଲେ, ତାକୁ ଆରେଷ୍ଟ, ଉତ୍ତ୍ୟକ୍ତ ହେଇନଥାନ୍ତେ, ତାକୁ ଆରେଷ୍ଟ କରିବାକୁ ବସିବାରୁ ଲୋକମାନେ ଉତ୍ତ୍ୟକ୍ତ ହେଇକରି ଏଭଳି ଗଣ୍ଡଗୋଳ କଲେ, ପାକିସ୍ତାନରେ ଏଜିଟେସନ ହେଲା, ଯାହାଫଳରେ ପୁଣି ଇଫତିକାର ଚୌଧୁରୀକୁ ନେଇକରି ବସେଇବାକୁ ପଡିଲା। ଏଇଟା ହଉଛି ଲୋକମାନଙ୍କର ସହଯୋଗ ଆବଶ୍ୟକତା। ଖାଲି ଜଜ୍ ହେଲେ ହବନି। ସେ ତ ଜଜ୍ ହେଇ ତାଙ୍କୁ ବାହାର କରିଦେଇଥିଲା, କିଛି ନଥିଲା। ତାକୁ ଯେତେବେଳେ ବନ୍ଦୀ କରିବା ପାଇଁ ବସିଲେ, ସେଇଠୁ କୋଶ୍ଚିନ୍ଟା ଆରାଇଜ କଲା। ତେଣୁ ଅପହୋଲ୍ଡ କରିବା ପାଇଁ ରୁଲ ଅଫ ଲକୁ ଶାସକମାନେ ଅପହୋଲ୍ଡ କରିବା ପାଇଁ ନାହିଁ। ଶାସକମାନେ ରୁଲ ଅଫ ଲକୁ ମାନିକିରି ଶାସନ କରିବେ। ସେମାନେ ଯଦି ନ ମାନିବେ, ତାକୁ ବିଚାର ବିଭାଗ ଦେଖିବ। ଆମ ଦେଶର ବିଚାର ବିଭାଗ ସେଟା ଦେଖୁଛି କି ନାହିଁ, କଣ କରୁଛି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି। ତେବେ ମୁଁ ଏତିକି କହିବି ଯେ ବର୍ତ୍ତମାନ ଗୋଟେ ଚାରିଆଡେ ଭ୍ୟୁ କ୍ରିଏଟ ହେଇଯାଇଛି ଯେ ବିଚାର ବିଭାଗ ଆଉ ଠିକରେ ବିଚାର କରୁନି। ଠିକ ଅଛି, ବିଚାର ବିଭାଗ ଠିକରେ ବିଚାର କଲେ ଯଦି ମନ୍ତ୍ରିମଣ୍ଡଳ ମାନେ ଶୁଣିବେ ନାହିଁ, ବସିକିରି ପାର୍ଲିଆମେଣ୍ଟରେ ଇଆଡେ ସିଆଡେ ବିଭିନ୍ନ ଭାଷଣ ଦେବେ, କଣ ହବ? ଏହା ଦ୍ୱାରା ଅରାଜକତା ସୃଷ୍ଟି ହବ। କିନ୍ତୁ ବିଚାର ବିଭାଗ ଲଇଁ ନ ଯାଇକିରି ସେମାନେ ଯେମିତି ଆମେରିକାରେ ହେଇଥିଲା, ବିଲ୍ ଅଫ କ୍ଲିଣ୍ଟନକୁ ଡକେଇକିରି କରାଯାଇଥିଲା, ସେମିତି କରାଯିବା ଦରକାର। ସେମିତି କଲେ ଯଦି ସେମାନେ ନ ମାନିବେ, ତାହେଲେ ନ ମାନିଲେ ଦେଶର ଅରାଜକତା ହେଲେ ଦେଖାଯିବ ଯାହା ହବ। କିନ୍ତୁ ସେମାନେ ନ ମାନିବେ ବୋଲି ଡରିକିରି ରହିବାଟା ଏଟା ଆହୁରି ଭୁଲ। ଏଇ ଯୋଉ କର୍ତ୍ତବ୍ୟ ଗୁରୁ ଦାୟିତ୍ୱ ବିଚାର ବିଭାଗ ଉପରେ ଦିଆଯାଇଛି, ଏଟା ବିଚାର ବିଭାଗ କରିବା ପାଇଁ ଆଗେଇ ଆସିବା ଦରକାର।
ଏଇଟା କଲେ ହିଁ ରୁଲ ଅଫ ଲ ଦେଶରେ ରହିବ, ନହେଲେ ପୁଣି ଯୋଉ ମୂଳରେ ଥିଲା ରୁଲର୍ସ ଲ, ସେଇଟା ହିଁ କାମ କରିବ, ଯୋଉଟାକି ଏବେ କିଛି ଦିନ ହେଲା ରୁଲର୍ସ ଲଟା କାମ କରୁଛି, ରୁଲ ଅଫ ଲ କାମ କରୁନାହିଁ। ଆଇନ ଦ୍ୱାରା ଆଇନର ଶାସନ ପାରାଲାଇଜ ହେଇଯାଉଛି ଧୀରେ ଧୀରେ। ଏଥିପାଇଁ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମମାନେ କେମିତି ରୁଲ ଅଫ ଲ ତିଷ୍ଠି ରହିବ, କଣ କଲେ ଆମ ଠିକ ହବ, କେମିତି ଉଚିତ ନ୍ୟାୟ ପାଇବା, ଶାସକମାନେ କେମିତି ଭୟଭୀତ ହେବେ ଏବଂ ଠିକରେ ରହିବେ, ଏସବୁ ଜିନିଷ ଲୋକ ଉପରେ ନିର୍ଭର କରୁଛି। ଯଦି ଲୋକମାନେ ତାଙ୍କର ଦାୟିତ୍ୱ ନ କରିବେ, ତାହେଲେ ଆମମାନେ ଯୋଉ ସ୍ୱାଧୀନତା ପାଇଛେ, ଯୋଉ ରୁଲ ଅଫ ଲ ଆମେ ଚାଲୁ କରୁଛୁ ବୋଲି ଡିଣ୍ଡିମ ବଟ ବଜଉଛେ, ଚାରିଆଡେ ଆମେ ଯୋଉ କହୁଛେ ଭାରି ଗୋଟେ ବଡ ଗଣତନ୍ତ୍ର ଆମର, ଏମିତି ଗଣତନ୍ତ୍ର ନାହିଁ। ଚାରିଆଡେ ଆମେ କହୁଛେ ଆମେ ଦରିଦ୍ରତା କଟିଗଲାଣି, ଏଠୁ କହୁଛେ ଏତିକି ଲୋକଙ୍କୁ ଆମେ ଖାଇବାକୁ ଦଉଛେ। ଚାରିଆଡେ ଆମେ କହୁଛେ ଆମ ଦେଶର ଆର୍ଥିକ ଅବସ୍ଥା ଭଲ, ଇଆଡେ ଦେଖେଇଲା ବେଳକୁ ରିପୋର୍ଟ ଆସୁଛି ଆର୍ଥିକ ଅବସ୍ଥା ଶୋଚନୀୟ। ତ ଏଇଭଳି ପରିସ୍ଥିତିରେ ରୁଲ ଅଫ ଲକୁ ଅପହୋଲ୍ଡ କରିବା ପାଇଁ କେବଳ 5-10 ଜଣ ଜଷ୍ଟିସ କରିପାରିବେ ନାହିଁ। ସେମାନେ ତାଙ୍କ ପାରୁ ପର୍ଯ୍ୟନ୍ତ କରନ୍ତୁ। ସେମାନେ ପାରିବେ ନାହିଁ ବୋଲି ତାଙ୍କ ହାତରେ ତ ଦିଆଯାଇ, ସେମାନେ କରନ୍ତୁ। ସେମାନେ ଯୋଉମାନେ ଠିକ କାମଟାକୁ ବେଠିକ କରୁଛନ୍ତି, ସେମାନେ ଯୋଉ ପଦବୀରେ ଥାନ୍ତୁ ତାଙ୍କୁ ଡକାନ୍ତୁ। ଡକେଇଲେ ସେ ଆସୁଛି କି ନାହିଁ ଦେଖାଯିବ, ନ ଆସିଲେ ତାଙ୍କୁ ବାନ୍ଧିବାର ବାଟ କରାଯିବ। ଆମ ଦେଶ ଆଇନ ତ ଏତେ ଇଏ ଅନ୍ଧ ନାହିଁ, ବନ୍ଧା ଯାଇପାରିବେ। ଯିଏ ମନ ସିଏ କଲେ ଅନ୍ୟ ଦେଶର ଅନେକ ଦେଶର ବଡ଼ ବଡ଼ ଲୋକମାନେ ଯୋଉମାନେ ଅନ୍ୟାୟ କରିଛନ୍ତି, ସେମାନେ ବି ଜେଲ ଯାଇଛନ୍ତି। ତେଣୁ ରୁଲ ଅଫ ଲ ଆମର ରହିବା ଉଚିତ। ତାହେଲେ ଆମ ଦେଶର ନାଗରିକମାନେ ସମସ୍ତେ ଶାନ୍ତିରେ ରହିବେ। ଆମେ ରୁଲ ଅଫ ଲକୁ ଗ୍ରହଣ କରିଛୁ, କିନ୍ତୁ ସଠିକ ଭାବରେ କାର୍ଯ୍ୟକାରୀ କରୁନାହୁଁ। ମୋର ବନ୍ଧୁଗଣ, ମୁଁ ସଂକ୍ଷେପରେ ଯାହା ଜାଣିଛି ଏତିକି କହିଲି। ବର୍ତ୍ତମାନ ଆପଣମାନେ ଯିଏ କହିବେ କୁହନ୍ତୁ। ଯଦି କିଛି ଆପଣମାନଙ୍କର ଡାଉଟ ଥାଏ, ମୋତେ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେବି।
ସାର୍, କଥା ହେଲା rules of law, rulers law ଉପରେ ଆଲୋଚନା ହେଲା। ତେଣୁ ରୁଲର୍ସ ଲ ଉପରେ ଆମେ କିଛି ଇନଷ୍ଟାନ୍ସ ଦବା କି? ରୁଲର୍ସ ଲ ଉପରେ କିଏ?
Rulers law, rule of law 1616 ହେଲା ପୂର୍ବରୁ ରୁଲର୍ସ ଲ ଚାଲିଥିଲା। ରୁଲର ଯାହା ଇଚ୍ଛା କରିବ ସେଇଆ ହଉଥିଲା, ରଜା ଯାହା ଚାହିଁବ ସେଇଆ ହଉଥିଲା। ରଜା ଯାହା, ଏଥିରେ ଇନଷ୍ଟାନ୍ସ କିଛି ଦବାର ନାହିଁ। ସବୁ କହିବ ଏଇଟା ଠିକ, ସେଇଟା ଠିକ। ରଜା ଯଦି କହିବ ଏମିତି କରିବି, ସେଇଟା ଠିକ। ରଜା ଯଦି କହିବ କର ଆଦାୟ କର, ସେଇଟା ଠିକ। That was rulers law. ସେଇଟା ଚେଞ୍ଜ ହେଇକିରି ମୋଡିଫାଏଡ ହେଇକିରି ରୁଲ ଅଫ ଲ ହେଲା। ସେଇଟା ବ୍ରିଟିଶରେ 1616ରେ ପ୍ରଥମ କରି ହେଲା।
ସେ ତ ସାର୍ ଆପଣ କହିଲେ, କିନ୍ତୁ ବର୍ତ୍ତମାନ ଯୋଉ ଚାଲିଛି ଆମର ଯୋଉ ରୁଲର୍ସ ଲ ଟା କିଛି କିଛି ଚାଲିଛି ନା ରୁଲର୍ସ ଲ ବି?
ବର୍ତ୍ତମାନ ରୁଲର୍ସ ଲ ଚାଲିଛି କହିଲେ ମତେ ଏଟା ରାଜନୀତି ଉପରେ କହିବାକୁ ପଡିବ। କେତେ ଲୋକ ରାଜନୀତିରେ କାହାର କିଏ ଭକ୍ତ ଥିବ।
ରାଜନୀତି ନାହିଁ, ଆମେ ସମ୍ବିଧାନକୁ ବେଶ କରି କହିବା ଆମର ଯୋଉ
ସମ୍ବିଧାନକୁ ତ ରାଜନୀତିଆ ଲୋକମାନେ ଭାଙ୍ଗୁଛନ୍ତି, ଆଉ କାହାକୁ କହିବି? ମୋ କଥାଟା ବୁଝନ୍ତୁ। ଯଦି ଆପଣ କହିବେ ମୁଁ କହିବା ପାଇଁ ଡରୁନି, କିନ୍ତୁ ଆପଣଙ୍କ ଭିତରେ ଯଦି କୋଉ ଲୋକ ସପୋର୍ଟର ଥିବେ, ସେ ଗୋଟେ କହିବେ ଆପଣ ଏମିତି କେମିତି କହିଲେ, ସେ ଭାରି ଜଣେ ବିଶିଷ୍ଟ ଲୋକ, ଏସବୁ କଥା ଉଠିବ। ତେଣୁ ମୁଁ କହିଦେଲି, ଆପଣମାନେ ଦେଖନ୍ତୁ, ଆପଣମାନେ ହୃଦୟଙ୍ଗମ କରନ୍ତୁ ଯେ ବର୍ତ୍ତମାନ ରୁଲର୍ସ ଲ ହିଁ ଚାଲିଛି। ମୁଁ ଏଇଟା କହୁଛି, ରୁଲର୍ସ ଲ ହିଁ ଚାଲିଛି। ରୁଲ ଅଫ ଲ କୁ ବେଖାତିରେ ଅବମାନନା କରାହଉଛି।
ବିଶେଷ କରି ଆପଣଙ୍କର ସାର୍ ଯୋଉ ଆପଣଙ୍କର ସେଣ୍ଟ୍ରାଲ ଲେଭେଲରେ ଯୋଉଟା ଚାଲିଛି, ଆପଣଙ୍କର government national judicial recruitment, collegium, ଏଇ ଯୋଉ ସବୁ ଗୋଟେ ବିବାଦ ଆମେ ଖବରକାଗଜରେ ପଢିବାକୁ ପାଉଛୁ, ଏଇଟା ବି ସାର୍ ଗୋଟେ
ଏଇଟା ଶୁଣନ୍ତୁ, ଗୋଟେ ବଢିଆ ଜିନିଷ ସେମାନେ କହିଦଉଛନ୍ତି, ଲୋକମାନେ ବୁଝି ଯାଉଛନ୍ତି ଯେ କୋଉ ଦେଶରେ ବିଶ୍ୱରେ କୋଉଠେ ଜଜ ମାନଙ୍କୁ ଆପଏଣ୍ଟମେଣ୍ଟ ହୁଏନି, ଇଏ କଲେଜିୟମ କରିକିରି କାହିଁ କରିବେ? ଏ କଥା ତ ଠିକ ଅଛି। ଆମେ ନିର୍ବାଚିତ ହେଇକିରି ଆସିଛୁ, ତେଣୁ ଆମେ ସବୁ କରିବୁ। ତମେ ନିର୍ବାଚିତ ହେଇକିରି ଆସିଲେ ତୁମେ ସାର୍ବଭୌମ କ୍ଷମତା ପାଇଛ ବୋଲି ସମ୍ବିଧାନରେ ଲେଖା ହେଇଛି, ଗୋଟେ ଲାଇନ ଦେଖେଇଲ। ତୁମେ ସମ୍ବିଧାନ ଦ୍ଵାରା ସୃଷ୍ଟ ଗୋଟେ branch, you are a branch. ତୁମେ ବ୍ରାଞ୍ଚଟା କେମିତି ଆଉ ଗୋଟେ ବ୍ରାଞ୍ଚ ଉପରେ ଓଭରରାଇଡ କରିବ? ସମ୍ବିଧାନ ବରଂ ଦେଇଛି, ତୁମେ ଏବଂ ଲେଜିସ୍ଲେଟର ମାନେ ଅସୁବିଧା କଲେ ତାକୁ ହିଁ ଜୁଡିସିଆରି ବ୍ୟାଖ୍ୟା କରିବ। ଏ କଥାକୁ ତ ତୁମେ ଲୋକଙ୍କୁ କହୁନ। ଲୋକ ଖାଲି ଯାଇ ଦେଖ କଲେଜିୟମରେ ଏମିତି କରିଦେଲେ, ସେ ବାପର ପୁଅ ହେଇଗଲା, ନାତି ହେଇଗଲା, ଏଇଟା ଦେଖେଇଲେ ଲୋକଙ୍କୁ ଭାରି ସୁଖ ଲାଗୁଛି ଶୁଣିବା ପାଇଁ। ଠିକ ଅଛି, ଯୋଉ ଲୋକ ଜଜ୍ ଥିଲା ତା ପୁଅ ପାଠ ପଢିଲା, ଏବେ ସେ ଜଜ୍ ହେଲା। ଅନ୍ୟ ଯିଏ ପାଠ ପଢିକି ଜଜ୍ ଆଉ କିଏ ମନା କରୁଛି କି? ଏବେ ତ ଆପଣ ଆମେ ଦେଖୁଛୁ ଯେ ମୁଁ ତ ଜୁଡିସିଆଲ ସବୁ ଲୋକ ଦେଖୁଛି, ଏବେ ତ ବହୁତ ଲୋକ ନିମ୍ନ ଲେଭେଲରେ ଜୁଡିସିଆଲ ଅଫିସର ପାଇଲେଣି, ଶହ ଶହ ଲୋକ, କାହାର ବାପ ମା ମାମୁଁ ଭଣଜା ତ ନାହାନ୍ତି। ତ ଏଟା ଓପନ ହଉଛି, ଯଦି ଓପନ ହଉଛି ଗୋଟେ ଆନ୍ଦୋଳନ କର ଯେ ଗୋଟେ ପରୀକ୍ଷା କରିକିରି ନିଅ। ଏକଥା ନ କହିକିରି ଗୋଟେ ଅଲଗା ବାଟରେ ଆମ ହାତକୁ ଆସୁ, ତମ ହାତକୁ କଣ ଆସିବ? ତୁମେ କଣ, ତୁମେ ଜଜ୍ ପରୀକ୍ଷା କରିବାକୁ କିଏ ହବ? What qualification you have got to test a judge? ତମର କାପାସିଟି ଅଛି? ହଁ, ମୁଁ ଏଇଲେ କହିବି ମୁଁ ଡାକ୍ତରମାନଙ୍କୁ ପରୀକ୍ଷା କରିବି। ଆଚ୍ଛା, ଯଦି ଚିଫ ଜଷ୍ଟିସ ଆପଏଣ୍ଟମେଣ୍ଟ କରୁଛି, ଏତେ ଅସୁଖ ଲାଗୁଛି, ତାହେଲେ ପ୍ରାଇମ ମିନିଷ୍ଟର କାହିଁକି ସବୁ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦଉଛି? ସେ ତାହେଲେ ଗୋଟେ କଲେଜିୟମ ଜଜ୍ ଫଜ ଡାକିକିରି ବସିକିରି ଅନ୍ୟ ମନ୍ତ୍ରୀମାନଙ୍କୁ କରୁନି କାହିଁକି? ସେଟା ସୁଖ ଲାଗୁଛି, ନିଜେ ସବୁ କଲାବେଳକୁ ସୁଖ ଲାଗୁଛି, ଏପଟେ କଲାବେଳକୁ ଦୁଃଖ ଲାଗୁଛି। ଯଦି କଲେଜିୟମର ବ୍ୟବସ୍ଥା ଅସୁବିଧା ରହିଛି, କଣ କଲେ ସୁବିଧା ହବ କୁହ ଯେ ନାଇଁ ଏମିତି ପରୀକ୍ଷା କର। ଯୋଉଟା 5-10 ବର୍ଷ ପୂର୍ବେ ଯେତେବେଳେ ସେ ନ୍ୟାସନାଲ ଜୁଡିସିଆଲ କମିଶନ ଆକ୍ଟ କଟାଗଲା, ସେତେବେଳେ ବାହାରିଲା ଯେ କଣ କଣ ସୁବିଧା ହେବା ଦରକାର। ଆମେ ସେତେବେଳେ ଲେଖିକିରି ଦେଲୁ ଯେ ପରୀକ୍ଷା କର, ତାଙ୍କର ଯୋଉମାନେ ଜଜ୍ ହେବେ ତାଙ୍କର ବାୟୋଡାଟା ପ୍ରକାଶ କର। ଏଟା ଗୁପ୍ତ କାହିଁକି ରହିବ? ଏଟା ତ ପ୍ରକାଶ ହବା ଦରକାର, ସବୁ ଲୋକ ଜାଣିବା ଦରକାର। ଏଟା ନୋଟିସ ବୋର୍ଡରେ ବାହାରିବ, ଆମେ ଏତିକି ଜଜ୍ ନବୁ, ତମେ ଆପ୍ଲାଇ କର ବାୟୋଡାଟା ସହିତ। ସେଠି ଛାପିଦେବାକୁ ପଡିବ ଯେ ଏଇଆ ଏଇଆ ବାୟୋଡାଟା ଲୋକ ଆପ୍ଲାଇ କରିଛନ୍ତି, you select ଆକର୍ଡିଙ୍ଗଲି କରିକିରି ତାଙ୍କୁ ଗୋଟେ 1000 କି 1500 ମାର୍କର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆନ୍ସର କର, ଯିଏ ହବ ସେ ହବ, ଯିଏ ନ କଲା ନାହିଁ।
ଠିକ ଅଛି।
What is the problem? ଏକଥା ନ କହିକିରି ଆମେ କରିବୁ, ସେ କରୁଛନ୍ତି ଭାରି ଖରାପ। ଇଏ ଗୋଟେ କାଉଡାଉନ କରିବା ପାଇଁ କେମିତି ଡରେଇକିରି ଗୋଟେ ବାଁ ଖେଳିଆ ବ୍ୟବସ୍ଥା ଦେଇକିରି ଲୋକଙ୍କର ଆଟେନସନ ଡାଇଭର୍ସନ ଗୋଟେ ବ୍ୟବସ୍ଥା। ମୁଁ ଜାଣେ।
ଠିକ ଅଛି ସାର୍। ଆମେ ତାହେଲେ ସାର୍ ଅଡିଏନ୍ସକୁ ଯିବା। ଅଡିଏନ୍ସ କିଏ ଏଇ
ଯିଏ ପଚାରେ ପଚାରନ୍ତୁ।
ସାର୍ ନମସ୍କାର ସାର୍।
ହଁ, ଆପଣ ପରିଚୟ ଦିଅନ୍ତୁ, ଆପଣ ପରିଚୟ ଦେଇ କୁହନ୍ତୁ।
ହ୍ୟାଲୋ।
ସଂକ୍ଷିପ୍ତରେ କୁହନ୍ତୁ।
ମୁଁ ସାହୁ ଫର୍ଣ୍ଣାଣ୍ଡେଜ, ମୁଁ ୟୁସି ସାରଙ୍କ ଷ୍ଟୁଡେଣ୍ଟ, ତାଙ୍କରି ଓଜେଏସ୍ କୋଚିଂ ରେ ପଢୁଛି। So I might have missed some part of the delivery, but I have a question କି ଆମେ rule of law କୁ କେମିତି ଟ୍ରାନଜିଟ କରିବା, ଯେହେତୁ ଏବେ ଆମେ rulers law ରେ ଅଛୁ। So what is your suggestion to shift to rule of law?
ହଁ, ମୁଁ କହିଛି ରୁଲ ଅଫ ଲ ଫଲୋ ପାଇଁ ଜଜେସ୍ ମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି, ଲୋକମାନଙ୍କ ଉପରେ। ଇଫତିକାର ଚୌଧୁରୀର ଉଦାହରଣ ଦେଲି। ଲୋକମାନେ ସଚେତନ ହେଇକିରି ଏମାନେ ରୁଲର୍ସ ଲ ପରିଚିତ କରିବାକୁ ଯାଉଛନ୍ତି। ଆମେ ହଉଛୁ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ରୁଲ ଅଫ ଲ ଦ୍ଵାରା ଦେଶକୁ ଦେଇଛୁ। ଯୋଉମାନେ ଭାଙ୍ଗିବାକୁ ଚାହୁଁଛନ୍ତି ତାଙ୍କୁ ଭୋଟରେ ହଟେଇବାକୁ ପଡିବ। This is the way. ଯଦି ନ ହଟେଇବେ ତାହେଲେ ହବନି। ଏଇଟା ପୁଣି ପଲିଟିକାଲ।
କେବଳ ତାପରେ ଆସିବ ଭଲ ସେଟା। ଆଉ କିଏ ତାପରେ କହିବେ? ଆଉ କିଏ ସଭ୍ୟ ସଚିବ ଅଛନ୍ତି?
ଇଞ୍ଜିନିୟର ସୁଧାକର ପତ୍ରୀ। ମୋର ସାର୍ କ୍ୱେଶ୍ଚିନ୍ ଟିକେ ଥିଲା ଯେ ଯେତେବେଳେ ଏଇ ଯୋଉ କମିଶନ ହବାକୁ କଥା ହେଲା, ମାନେ ଧର ଯେ ବୋଧେ 2014ର କେତେବେଳେ ଯଦି ଆପଣଙ୍କର ଏଇ ଯୋଉ ସିଲେକ୍ସନ ଅଫ ଜଜେସ୍, ସେତେବେଳେ ପାଇଁ ସେଇଟା କମିଶନ ହବାକୁ ବୋଧେ ଗଭର୍ଣ୍ଣମେଣ୍ଟ କରିଥିଲା, ଯୋଉଟା କି ଡିସଏଗ୍ରି ହେଲା।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ସେଥିରେ 6-7 କେତେ ଜଜେସ୍ ମାନଙ୍କର ଡିଫରେନ୍ସ ଥିଲା। ସେଥିରେ 5 ଜଣ ଜଜ୍ ତ କହିଥିଲେ ନାଇଁ ନାଇଁ, ଏଇଟା should be Bai examination. କାହିଁ ଏକ୍ଜାମିନେସନ ହବାକୁ କଣ ଅସୁବିଧା ହେଲା? ଗଭର୍ଣ୍ଣମେଣ୍ଟ ତ କହୁଥିଲା ଏକ୍ଜାମିନେସନ କରି ଟେଷ୍ଟ କରି କରିବା ପାଇଁ। ଏବେ ବର୍ତ୍ତମାନ ଖାଇ କଲେଜିୟମ କାହିଁ ଡାଇରେକ୍ଟଲି ତାଙ୍କର ଖାଲି ଦେଖିକିରି ବାୟୋଡାଟା କରିଦଉଛନ୍ତି? There is no
ମୁଁ ତ ହେଇଟା କହୁଛି ଏଇଟା ଭୁଲ ବୋଲି।
ସେଇଟା ତ ସେ ତ ସମସ୍ତେ ପବ୍ଲିକ ଡିମାଣ୍ଡ କରୁଛନ୍ତି ଯେ ସେଇ ସିଷ୍ଟମକୁ ଲାଗୁ କରାଯାଉ, ଏଇଟା ବର୍ତ୍ତମାନ ଚାଲିଛି ଯାହା ସେଇଟା ବନ୍ଦ କରାଯାଉ, ଏଇଆ ତ
ନାଇଁ, କୋଉଟା ପବ୍ଲିକରେ କାହିଁ ୟା ଉପରେ ଲେଖା କାହିଁ, ଆନ୍ଦୋଳନ କାହିଁ, ମିଟିଂ କାହିଁ?
ଲେଖା କଣ?
କୋଉଠି?
ଆନ୍ଦୋଳନ ନୁହେଁ, ମାନେ ବର୍ତ୍ତମାନ ପବ୍ଲିକ ମାନେ ସୋସିଆଲ ମିଡିଆରେ ବର୍ତ୍ତମାନ ସେଇଟା ଚର୍ଚ୍ଚାର ବିଷୟ ଅଛି ଯେ କଲେଜିୟମ ସିଷ୍ଟମ ଯେମିତି ବର୍ତ୍ତମାନ ସିଲେକ୍ସନ ହଉଛି, that is ରଙ୍ଗ। ସେଥିପାଇଁ ଗୋଟେ କମିଶନ ଯେମିତି ହେବା କଥା, ସେଥିରେ ଜୁଡିସିଆଲ ଜଜ୍ ମାନେ ସମସ୍ତେ ରୁହନ୍ତୁ, ବଟ୍ that
ନାଇଁ, ସେଥିପାଇଁ ପରୀକ୍ଷା ହଉ ବୋଲି କୋଉଟା ବାହାରୁଛି କାହିଁ? ମୁଁ ତ ଦେଖୁନି, ମୁଁ ତ ଜଣେ
ଜଜ୍ ମାନେ କହୁନାହାନ୍ତି, ଜଜ୍ ମାନେ ସେଟା ନିଜେ କହୁନାହାନ୍ତି, ୟେସ୍, there will examination, ଯେ ଚିଫ ଜଷ୍ଟିସ ଅଛି ଭାଇ।
ସିଏ ଶୁଣନ୍ତୁ, ସିଏ ନ କହିଲା ଆମ ଲୋକମାନେ
କହୁ ତ ନାହାନ୍ତି ଆଉ।
କାହିଁ କହୁନାହାନ୍ତି ଯେ ଏଇଟା ପରୀକ୍ଷା ହେଇକି ହବ, ଆମେ କରିବୁ?
ନାଇଁ, ମୁଁ ତ ନାଇଁ, ମୁଁ ତ କହୁଛି ଆଉ 10-15 ଜଣ ଆପଣ ଠିକ କହୁଛନ୍ତି ବୋଲି କହିବାର ଅସୁବିଧା କୋଉଠି ରହୁଛି?
ପବ୍ଲିକ କୁହନ୍ତୁ, ପବ୍ଲିକ କୁହନ୍ତୁ, ଲେଟ୍ ପବ୍ଲିକ ସଜେଷ୍ଟ।
ଯଦି ନିଜେ ଡରୁଛନ୍ତି। ମୁଁ ତ କହୁଛି, ମୁଁ ନିଜେ ସବୁବେଳେ କହୁଛି, ମିଟିଂରେ କହୁଛି, ସଭାରେ କହୁଛି। ମୁଁ ଜଣେ କାହିଁ କହିବି, ଅନ୍ୟମାନଙ୍କ ପାଟିରେ କାହିଁକି ଏଟା ବାହାରୁନି?
ସମସ୍ତେ କହିବା କଥା।
ସମସ୍ତେ କୁହ, ଆଜି ଯଦି ଗୋଟେ ବଡ ମିଟିଂ ଏପଟେ ହୋ ହାଲ୍ଲା ହେଇକିରି ବାହାରିବ, ଏଟା କାନରେ ପଡିବ, ସେମାନେ ଯିବେ କୁଆଡେ? ଗୋଟାକୁ ଡିଥ୍ରୋନ କରିଥିବା ଚିଫ ଜଷ୍ଟିସକୁ ଆଣିକିରି ଆଉ ଥରେ ଏନଥ୍ରୋନ କରେଇବା ସହଜ କଥା ପାକିସ୍ତାନ ଭଳିଆ ଦେଶରେ? ପବ୍ଲିକ ହାତରେ ଯୋଉ ପାୱାରଟା ରହିଛି, ପବ୍ଲିକ ତ ଡରମାଣ୍ଟ, ବର୍ତ୍ତମାନ ଶୋଇ ରହୁଛନ୍ତି।
ପବ୍ଲିକ ତ ଆଗରୁ ଜାଣୁନଥିଲେ କିଛି ନା, they were not knowing what is role or something. ସେଇ ତ ହଉଛି ଅସୁବିଧା।
ପବ୍ଲିକ ନ ଜାଣିଲେ ଯୋଉମାନେ ଆଇନ ଲିଙ୍କ ଅଛନ୍ତି, ଯୋଉମାନେ ଆଇନ ବିଜନେସ ଲିଙ୍କ ଅଛନ୍ତି, ସେମାନେ ବି ହଁ, କୁହନ୍ତୁ।
ଯୋଉମାନେ ଆଇନିକ ଅଛନ୍ତି, ସେମାନେ ଆପଣ ମାନେ ପବ୍ଲିକ ମିଡିଆରେ ଛାଡନ୍ତୁ, ପେପର ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ସେମାନେ ଲେଖନ୍ତୁ।
ସବ୍ୟସାଚୀ ବାବୁ, କୁହନ୍ତୁ।
ସାର୍, ନମସ୍କାର ସମସ୍ତଙ୍କୁ ସାର୍।
କୁହନ୍ତୁ। ହଁ, ପରିଚୟ ଦିଅନ୍ତୁ।
ସାର୍, ପ୍ରଥମ ପ୍ରଶ୍ନ ହଉଛି, we are diverting our topic from rule of law to different collegium system. We should stick to the rule of law. Rule of law or Article 13, Article 14 has been failed miserably, failed, failed miserably in India. India is the biggest democratic country, but we have seen, we will not, we don't want to go far behind. ଆମେ ଏବେ ଦେଖିଦବା ଯେ rule of law is different from person to person, caste to caste, religion to religion. ଆପଣ ଦେଖନ୍ତୁ, ଶଶି ଥରୁର ତାଙ୍କ ଯୋଉ ବି ଯିଏ ଯାହାଙ୍କ ମର୍ଡର କେସ୍ ତାଙ୍କୁ କରାଗଲା, ତାଙ୍କୁ ଗୋଟେ ଦିନ ବି ପୋଲିସ ତାଙ୍କୁ ଡାକିକି ପଚାରିଲାନି, ତୁମର କର୍ତ୍ତବ୍ୟ, ତୁମର ରୋଲ କଣ ତା ଦେହରେ ଥିଲା, what was your role in the murder case of the Sunanda? ଗୋଟେ ଦିନ ବି ଗୋଟେ ଘଣ୍ଟା ତାଙ୍କୁ ପଚାରିନି, because he was big man, was big shot, okay? ଆପଣ ଆଉ କୁହନ୍ତୁ, ସାହାରା ଯୋଉ fraud ସେ arrest is embezzlement fund, collecting the fund and diverting the fund from one part to different part. Same case କରିଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ତାଙ୍କ ପରିବାର in National Herald case, but they are on bail, they are moving freely in India, but the Sahara is in behind the bar. So their rule of law is different from person to person. How big you are, how potential you are, how powerful person you are. ସେଟା ଦେଖାଯାଉଛି ସେଟା। Rule of law has failed miserably. ଆମେ ଯେତେବେଳେ CAA ବିଷୟରେ ଆମେ ଦେଖିଲୁ, ଯେତେବେଳେ ଆମେ ଗୋଟେ ଆକ୍ଟ କଲୁ, ତା ବିଲ୍ ରୁ ଆକ୍ଟ ତିଆରି କଲୁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଗଲୁ, ଶାହିନବାଗ ଦେଖିଲି କଣ ହେଲା, ଲକ୍ଷ୍ନୌରେ କଣ ହେଲା, ଗୋଟେ କାଷ୍ଟ ରୋଡ ବନ୍ଦ କରିଦେଲେ ଅନିୟମିତ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ମାନ୍ୟବର ସୁପ୍ରିମକୋର୍ଟକୁ ପଚରାଗଲା ଯେତେବେଳେ, ସେ କହିଲେ ଆମେ ଗୋଟେ ମିଡିଏଟର ପଠଉଛୁ, ଆପଣ ତା ବି ଜାଣିଥିବେ। ତ ରୁଲ ଅଫ ଲ ଏଠି କିଛି ନାହିଁ, କିନ୍ତୁ ରୁଲର୍ସ ଲ ବି ନାହିଁ। I condemn the word of rulers law in India in now. Rulers law is nowhere in India, but mobocracy is going on. Some भीड़ तंत्र हो रहा है, ସେଇ ହବନି, ଏଟା ଫେଲ ହେଇଯାଇଛି, କିନ୍ତୁ ଆମକୁ ଆଣିବାକୁ ପଡିବ ଟୁ ସଷ୍ଟେନ। ଆପଣ କହିବେ ମତେ 1947 48ରେ କି 1950 ସମ୍ବିଧାନ ଆସିଲା ପରେ ଇଣ୍ଡିଆର ଏକ୍ଜିଷ୍ଟେନ୍ସ ହେଲା। It's a fraud word. I condemn this word. India from बहुत सालों से है, हजारों सालों से है। ତ ଇଣ୍ଡିଆକୁ ଆପଣ କେତେ କହିପାରିବେ ଯେ ଆମେ 40 50 ପରେ ଇଣ୍ଡିଆର ଏକ୍ଜିଷ୍ଟେନ୍ସ ଆସିଲା? It is not like that. ସେବେ ବି ରାଜା ଥିଲେ, ସେତେବେଳେ ଭଲ ଭଲ ରାଜା ଥିଲେ, ଲୋକମାନଙ୍କ ପାଖରୁ ସେମାନେ ଆକ୍ସେପ୍ଟ କରୁଥିଲେ ତାଙ୍କର ସଜେସନ। ତେଣୁ ଆମେ ଏବେ ସମୟ ଆସିଛି, ଖାଲି ଆମେ ଘରେ ସେଠି ବସିକିରି ପାର୍ଲାମେଣ୍ଟରେ, ଆମେ ପାର୍ଲାମେଣ୍ଟ କାହାକୁ ପଠଉଛୁ? ଅନଏଡୁକେଟେଡ ପର୍ସନକୁ। କାହାକୁ ପଠଉଛୁ? ଯାହାର ନିଜର ସାଇନ କରିବାର ଅଧିକାର ନାହିଁ, ସେ ଜାଣିପାରୁନି ମୋ ଅଧିକାର କଣ ଅଛି। ଗୋଟେ ଭୋଟ ଦବାର ଗୋଟେ ଅଧିକାର ଅଛି, ଭୋଟ ଦେଇଦଉଛି। We should choose a person who should be the best person in our society, in our locality, who should frame the law. And Supreme Court ର କାମ କଣ ରହିଲା? କୋର୍ଟ ର, ଜୁଡିସିଆରୀ ର, they should implement it. Collegium କୁ ଆମେ ବିରୋଧ କରୁଛୁ, ଯାହା ସାର୍ କହିଲେ ୟୁସି ମିଶ୍ର ସାହେବ, I do believe that also. ଆମେ ବିରୋଧ କରୁଛୁ। There should be proper channel, exam ହବା ଦରକାର, ସେମାନେ ଆସିବା ଦରକାର, ତାର ପବ୍ଲିଶ ହବା ଦରକାର, କିଏ ଆସୁଛି, ଭାଇ ଭତିଜାବାଦ ବନ୍ଦ ହବା ଦରକାର। We do accept that also. କିନ୍ତୁ ରୁଲ ଅଫ ଲ କୁ ଆଣିବା ପାଇଁ ହେଲେ ଆହୁରି କିଛି ସମୟ ଲାଗିବ। ଆମେ ଗୋଟେ 60 ବର୍ଷରେ ଗୋଟେ କଣ କହିଲେ ଆଜ୍ଞା, ତାକୁ ଗୋଟେ ପରିବାରବାଦ, ଭାଇ ଭତିଜାବାଦ ଏବଂ ତୁଷ୍ଟୀକରଣ, ଆପିସମେଣ୍ଟରେ ପଡିଯାଇଛି, ତାକୁ ବନ୍ଦ କରିବାକୁ ପଡିବ। ତାକୁ ବନ୍ଦ କଲେ ହିଁ India will the best country in entire world. ଆମେ ଦେଖିଛୁ ଆଜ୍ଞା, India sustain, India has number of problem, still then we are number one, be it corona, be it war, be it anything also, the internal matter, we are very number one. We are so proud of India. And law ବି ଆମକୁ ବହୁତ ସାହାଯ୍ୟ କରେ। Law କୁ ଆମକୁ ଜାଣିବାର ସମୟ ଆସିଛି ବର୍ତ୍ତମାନ। I accept the statement of UC Mishra Sahab ଯେ collegium system ରେ changes ହବା ଦରକାର। Yes, it is the need of the hour. ଖାଲି ମୁଁ ହେଇଗଲି, ମୋ ପୁଅ ହେଇଗଲା, ମୋ ଭଣଜା ହେଇଗଲା, ମୋ ଭାଣିଜୀ ହେଇଗଲା, it should not be like that. ଆମେ ସବୁ ଯାହା ସାର୍ କହିଲେ, ଜାଗା ଜାଗାରେ ଆମକୁ ସେମିନାର କରିବାକୁ ପଡିବ, ଆନ୍ଦୋଳନ କରିବାକୁ ପଡିବ ପିସଫୁଲ ୱେରେ, then only will get result. Rule of law has failed miserably, लेकिन पार्लियामेंट के बाहर PDP ର ମେମ୍ବର ପାର୍ଲାମେଣ୍ଟ ଆସିଲେ, ସମ୍ବିଧାନ କି କପି ଚିରିଲେ। କଣ କଲୁ ଆମେ ତାଙ୍କ ପାଇଁ? କିଛି କଲୁନି। ସିଏ ସମୟରେ ଆମେ କିଛି କରିପାରିଲୁନି ତାଙ୍କ ପାଇଁ କି ଗୋଟେ ପରେ ଏକଦମ ଜାମ୍ କରିଦେଲେ ରୁଲ ଅଫ ଲ। କଣ କଲା? ରୁଲ ଅଫ ଲ କରୁଥିଲା? Nothing. He was doing a mobocracy in India. He was unstable. He was destabilizing India. Rule of law କୋଉଠି ଥିଲା ସେଠି? କିଛି ନଥିଲା ଆଜ୍ଞା। So this is my version. I may be wrong. I may be corrected by my
Okay, thank you. Thank you, Sabyasachi Mohapatra ji. ଆଉ କାହାର ପାର୍ଟିସିପେସନ କୁହନ୍ତୁ, ଆଉ କାହାର ମତାମତ କିମ୍ବା କୌଣସି ପ୍ରଶ୍ନ ଅଛି ଯଦି ପଚାରନ୍ତୁ।
ସାର୍, ମୁଁ ଡକ୍ଟର ଅଜୟ କୁମାର ଶତପଥୀ କହୁଛି ମଧ୍ୟପ୍ରଦେଶରୁ। ମୋର ଗୋଟେ ପ୍ରଶ୍ନ ଅଛି। ସୋସିଆଲ ଇନଇକ୍ୱାଲିଟି ଇଣ୍ଡିଆରେ ଯେତିକି ଦେଖା ଦଉଛି, ସେ ଦୃଷ୍ଟିରୁ ଇଣ୍ଡିଆରେ ରୁଲ ଅଫ ଲ କିଛି ନାହିଁ କହିଲେ ଚଳିବ। ଯଦି ସୋସିଆଲ ଇନଇକ୍ୱାଲିଟି ନେଇ ପୁରା ଦୂର କରିଦିଆଯାଇ ପାରିବ, ତାହେଲେ ଇଏ ସମ୍ଭବ। ସେଇଥିପାଇଁ ଲୋକମତ ଆଉ ଜୁଡିସିଆରୀର ସଜାଗ, ଏସବୁର ଗୋଟେ କମ୍ବିନେସନ ଦରକାର। କିନ୍ତୁ ୟା ପାଇଁ ଆଉ କଣ ଷ୍ଟେପ ନିଆଯାଇ ପାରିବ, ଉମା ସାର୍ କହିବେ କି?
ମୁଁ ତ ଆପଣଙ୍କୁ କହିଲି, ଲୋକମତ ଆଉ ଜୁଡିସିଆରୀ, ଆଉ ଅଲଗା କିଛି ମତେ କାହିଁ ବାଟ ଦେଖାଯାଉନି। ଯୋଉମାନେ ନେତା, ସେଭଳିଆ ଭଲ ରାଜନେତା ବାହାରୁନାହାନ୍ତି। ସେମାନେ ନିଜ ସ୍ୱାର୍ଥ ପାଇଁ ବାହାରୁଛନ୍ତି। ସେମିତି ନେତା ମୋ ଦୃଷ୍ଟିରେ କେହି ବାହାରୁନାହାନ୍ତି, ସେମାନେ କେହି କରିବେନି। ମୁଁ ଏଇ ଯୋଡ଼ିଏ ରାସ୍ତା ଜାଣିଛି।
ସାର୍, ମୁଁ ଟିକେ କହିବି କି ବରଦା ବାବୁ?
ହଁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ସାର୍, ମୁଁ ଟିକେ
ପରିଚୟ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଏସ୍ କେ ପତ୍ରୀ, ଆଡଭୋକେଟ, ସୁପ୍ରିମକୋର୍ଟର, ବର୍ତ୍ତମାନ ଘରୁ କହୁଛି।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ସାର୍ ସମସ୍ତଙ୍କ କଥା ଶୁଣୁଥିଲି। ମୁଁ ଯାହା 2-3 ମିନିଟ ମାତ୍ର ଖାଲି ମୋର ଭ୍ୟୁ ଦେବି। ପ୍ରଶ୍ନ ମଧ୍ୟ ସେଥିରେ ଅଛି, ତାର ଉତ୍ତର ଭାଇମାନେ ବି ଦେବେ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି। ଗୋଟେ କଥା ସାର୍ ଯୋଉ କହିଲେ, ସେଟା ବି ମାନୁଛି, ଠିକ ଅଛି ଯେ ରୁଲ ଅଫ ଲ ରେ ବହୁତ କଥା କୁହାଯାଇଛି, କିନ୍ତୁ ପ୍ରକୃତରେ ଓଲଟା ଆମ ଭାରତରେ ହଉଛି। କାଷ୍ଟ କଥା କୁହାଯାଇଛି ଯେ କାଷ୍ଟଲେସ୍ ସୋସାଇଟି ହବ, ଆମେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, OBC ମଧ୍ୟ ସୃଷ୍ଟି କରିଛେ। ଇକ୍ୱାଲିଟି କଥା କୁହାଯାଉଛି, ଇକ୍ୱାଲିଟି କଥା ମଧ୍ୟ ଠିକ ଭାବରେ ଲଙ୍ଘନ କରାଯାଉନି ବା ଲଙ୍ଘନ କରାଯାଉଛି। ଆମର ଯୋଉ ପଲିଟିକାଲ ପାର୍ଟି, ଆମ କନଷ୍ଟିଟ୍ୟୁସନରେ କୁହାଯାଏ ନାହିଁ, କିନ୍ତୁ ପଲିଟିକାଲ ପାର୍ଟିକି ଆମେ ବହୁତ ପାୱାର ଦେଇଛେ। ପ୍ରାଇମ ମିନିଷ୍ଟରଙ୍କୁ ପାୱାର ସେଥିରୁ ମିଳିଗଲା ଯେ ସେ ତାଙ୍କର ନିଯୁକ୍ତି ମଧ୍ୟ କରୁଛନ୍ତି, କ୍ୟାବିନେଟ ମିନିଷ୍ଟର ଠାରୁ ଅନ୍ୟମାନେ କରୁଛନ୍ତି। କଲେଜିୟମ କଥାରେ ମୋର ଖାଲି ଗୋଟେ କଥା କହିବା କଥା, ମୁଁ ସବୁବେଳେ ଘୋର ବିରୋଧ କରେ ମଲ୍ଟିପୁଲ ଚଏସ୍ କୋଶ୍ଚିନରେ ମଣିଷର ପ୍ରକୃତରେ ଟ୍ୟାଲେଣ୍ଟ ଟାକୁ ଜଣା ପଡେ ନାହିଁ, କେବେ ପୃଥିବୀରେ ଜଣା ପଡେ ନାହିଁ। ସେ କୌନ ବନିଆ କରୋଡ଼ପତି ହଉ, ଯାହା ହଉ, ଏଥିରେ କିଛି ଜଣା ପଡେ, ପୁରା ଜଣା ପଡେ, କିଛି ଜଣା ପଡେ। ଗୋଟେ ବିଷୟରେ ତାଙ୍କୁ ଦିଅ, ସେ ବିଷୟରେ ସେ ଗୋଟେ ଦିଟା ପାରାଗ୍ରାଫ କହିପାରୁଥିଲେ, ସେଇଟା ହିଁ ଜଣା ପଡେ ଯେ ପ୍ରକୃତ ସେ କେତେ କଣ ଜାଣିଛି, ସେଇଟା ହିଁ ପ୍ରକୃତ କୋଶ୍ଚିନ୍। କିନ୍ତୁ ଯେହେତୁ ଆମେ ପ୍ରଥମେ ପ୍ରିଲିମିନାରୀ କାଟିବା, ତା ପାଇଁ ବୋଧେ ଠିକ ହେଇପାରେ, ସେଟା ପାଇଁ ଯେ କିଛି ଲୋକଙ୍କୁ ଆମେ କାଟିବା। କଲେଜିୟମ ସିଷ୍ଟମ କଥା ଆସିଲା, ଯେହେତୁ ମୁଁ ଓକିଲ ଅଛି, ବହୁତ ବର୍ଷ ଧରିକି ଦିଲ୍ଲୀରେ ଅଛି, ମୋର ଗୋଟିଏ କଥା କହିବା କଥା ଥିଲା ଯେ ଜଜ୍ ମାନେ ଜଜକୁ ଆପଏଣ୍ଟମେଣ୍ଟ କରୁଛନ୍ତି, ସେଟା ଠିକ ଲାଗୁଛି ଟିକେ ଶୁଣିଲା ବେଳକୁ, କିନ୍ତୁ ପ୍ରକୃତରେ ଠିକ ନୁହଁ। ସେମାନଙ୍କ ଭିତରୁ ଭଲ ଲୋକ ମଧ୍ୟ ବାଛୁଛନ୍ତି, କିନ୍ତୁ ଭାଇ ଭତିଜା ଭାବ ଚାଲିଛି, ଏଟା ନିଶ୍ଚିତ ଭାବରେ ସତ୍ୟ କଥା। ତାଙ୍କ ଭିତରେ ଗୋଟେ ସିଷ୍ଟମ ବି ଚାଲିଛି, ଏଟା କହିବାକୁ ଭଲ ଲାଗୁନାହିଁ, ଚାଲିଛି। ତା ମାନେ ଯେ ଏକ୍ଜିକ୍ୟୁଟିଭ ମାନଙ୍କ ପାଖକୁ ପାୱାର ଆସିଲେ ସେମାନେ ତାଙ୍କର ପଲିଟିକାଲି ମଧ୍ୟ କିଭଳି ଭାବରେ ଆଭରେଜ ଷ୍ଟାଣ୍ଡାର୍ଡ ଲୟର ମାନଙ୍କୁ ନିଯୁକ୍ତି ଦଉଛନ୍ତି, ଭାରତ ସରକାରଙ୍କ ତରଫରୁ ହଉ, ରାଜ୍ୟ ତରଫରୁ, ତା ଆପଣମାନେ ବି ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ତା ଭିତରେ ମୁଁ ଗୋଟେ ଛୋଟିଆ ସଜେସନ ଦେଇଥିଲି। ଏଥର ଯୋଉ ଚତୁର୍ଥ ଜଜ୍ କେସ୍ ଆସିବ, ପଞ୍ଚମ ଜଜ୍ କେସ୍ ଯୋଉ ଆସିବ, ସେଥିରେ ଆମେ କହିବା ଯେ ସ୍ପିକର ଅଫ the Lok Sabha, କାହିଁକିନା ସିଏ ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତଙ୍କ ଭ୍ୟୁକୁ ରଖୁଛନ୍ତି, ତାଙ୍କୁ ଗୋଟେ ରଖାଯାଉ। ଆଉ ଗୋଟେ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟକୁ ନାଁଟା କହିଲେ ସେ ପ୍ରୋଟୋକଲ ଅଧିକା ହେଇଯାଉଛନ୍ତି, ତେଣୁ ତାଙ୍କୁ ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ବି ରଖାଯାଉ। କାରଣ ରାଜ୍ୟସଭା ମଧ୍ୟ ବ୍ୟାକଡୋର ଏଣ୍ଟ୍ରିରେ ପଶିଲେ ମଧ୍ୟ, ଯେହେତୁ ରାଜ୍ୟସଭା ଲୋକମାନଙ୍କ ପ୍ରତିନିଧି ଇନଡାଇରେକ୍ଟଲି ହେଲେ ସେମାନଙ୍କର କିଛି ଭ୍ୟୁ ରହୁଛି। ବିଦ୍ୱାନ ଲୋକ ଅଛନ୍ତି ବୋଲି ଆମେ ଭାବୁଛେ, ପ୍ରକୃତରେ ବିଦ୍ୱାନ ସେମିତି ନଥାନ୍ତି ବେଶୀ। ତାପରେ ଚିଫ ଜଷ୍ଟିସ ତା ପ୍ରାଇମେରୀ ରହିବ, କାହିଁକିନା ଚିଫ ଜଷ୍ଟିସ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ସବୁଠାରୁ ଅଧିକର୍ତ୍ତା, ମାନେ ଜୁଡିସିଆରୀର ମାଲିକ। ଆଉ ଦି ଜଣ ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବା ପାଇଁ ଦି ଜଣ ରହନ୍ତୁ, କାହିଁକିନା ସିଏ ଜାଣିବା ଦରକାର ଯେ ନୂଆ ନୂଆ ଯୋଉ ଜଜ୍ ଆସୁଛନ୍ତି, ତାଙ୍କର ସେ ମଧ୍ୟ ଫିଡବ୍ୟାକ୍ ପାଇବେ। ତାଙ୍କୁ ଗୋଟେ ସେକ୍ରେଟାରିଏଟ ଦିଆଯାଉ, ତାଙ୍କ ପାଖରେ ଆଇବି ରହୁ, ସିବିଆଇ ରହୁ ବା ଯେତେ ଇଣ୍ଟେଲିଜେନ୍ସ ସଂସ୍ଥା ରାଜ୍ୟର ହଉ କି ଭାରତର ହଉ, ସେମାନଙ୍କୁ ଫିଡବ୍ୟାକ୍ ଦିଆଯିବ। ହାଇକୋର୍ଟର ଜଜ୍ ମାନଙ୍କ ଜଜମେଣ୍ଟ ଆମ ସାମ୍ନାରେ ତ ଅଛି, କୋଉମାନେ ଭଲ ଜଜ୍ ହେଇଛନ୍ତି ଜାଣିବେ, ତାଙ୍କ ଜଜମେଣ୍ଟ ଦେଖିବେ, କଣ ତାଙ୍କ ପରଫର୍ମାନ୍ସ ଅଛି, ତାଙ୍କ ଇଣ୍ଟିଗ୍ରିଟି ଅଛି। 10 ବର୍ଷ ତାଙ୍କ କାର୍ଯ୍ୟକାଳ ଭିତରେ ତର୍ଜମା କରାଯାଇକି ତାଙ୍କୁ ମଧ୍ୟ ରଖାଯାଉ। ଓକିଲ ମାନଙ୍କ କଥା, ସେ କେତେ ଓକିଲ ଭଲ କାମ କରି କରିଛନ୍ତି, କେତେ ଆର୍ଗୁମେଣ୍ଟ ତାଙ୍କର ଭଲ ଅଛି, ତାଙ୍କର ରିପୋର୍ଟେଡ କେସରେ କଣ କୁହାଯାଇଛି, ତାଙ୍କର ଇଣ୍ଟିଗ୍ରିଟି କଣ, ସେଟା ବୁଝା ପଡିବାରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କର ଆଉ ପରୀକ୍ଷା କରିବା ଠିକ ହବ ନାହିଁ। ଯଦି ଚାହୁଁଛନ୍ତି ପରୀକ୍ଷା କଲେ କିଛି ଅସୁବିଧା ନାହିଁ, ଟ୍ୟାଲେଣ୍ଟଟାକୁ ଜାଣିବା ପାଇଁ ଭଲରେ, କିନ୍ତୁ ସେ ଅବଜେକ୍ଟିଭ ଟେଷ୍ଟ ନୁହଁ। କିଛି ଗୋଟେ ଦିଆଯିବ ସବଜେକ୍ଟ 8-10ଟା ବିଷୟରେ, ତାଙ୍କର କଣ ପ୍ରକୃତରେ ମୂଳ ମନ୍ତ୍ର ଅଛି, କଣ ଅଛି, ତାର ବେସିକ ଷ୍ଟ୍ରକ୍ଚର ତା ବିଷୟରେ ଯଦି ଜାଣିଛନ୍ତି ଲେଖିବେ, ତାହେଲେ ତାଙ୍କ ଭିତରେ ଇଣ୍ଟରଭ୍ୟୁ କରାଯାଇପାରେ। ସଦାବେଳେ ପାର୍ଲାମେଣ୍ଟ କହିବେ ଯେ ଆମେ ସୋଭରେନ ପ୍ରକୃତରେ ନୁହଁ, ସେଟା ବହୁତ ଭାବରେ କୁହାଯାଇଛି। ସାରଙ୍କ କଥା ମଧ୍ୟ ମୁଁ ଅନୁମୋଦନ କରୁଛି ଯେ କନଷ୍ଟିଟ୍ୟୁସନଟା ହଉଛି ସୁପ୍ରିମ। ସେଥିରେ କନଷ୍ଟିଟ୍ୟୁସନରେ କୁହାଯାଇଛି, ସ୍ପଷ୍ଟ ଭାବରେ କୁହାଯାଇଛି, ତମେ ଆଇନ କରିବ, ପାର୍ଲାମେଣ୍ଟ ଆଇନ କରିବ, ଆଇନକୁ ଇମ୍ପ୍ଲିମେଣ୍ଟ କରିବ ବ୍ୟୁରୋକ୍ରାସି ରାଷ୍ଟ୍ରପତିଙ୍କ ଅଧୀନରେ ରହିବ। କାଉନସିଲ ଅଫ ମିନିଷ୍ଟର ତାଙ୍କୁ ଆଡଭାଇସ କରନ୍ତି, ନହେଲେ ଭାରତ ରାଷ୍ଟ୍ରପତିଙ୍କ ଭୂମିକା ବହୁତ ଛାଡିଦେବେ। ଯଦି ସେ ଦି ଜଣ ସଂସ୍ଥା ଭୁଲ କରିବ ବା ଭାରତ ସେଇଟା ଠିକ କରିବା ବି ଭୁଲ କହିବ କି ଠିକ କହିବ କି ଠିକ କଣ ହବା କଥା ଜୁଡିସିଆରି କୁହାହବ। ତିନିଟାକ ଅର୍ଗାନକୁ ଅଲଗା ଅଲଗା ବାଣ୍ଟି ଦିଆହେଇଛି, କିଏ କାହା ଜାଗାରେ ପଶିବା କଥା ନୁହଁ। ଲକ୍ଷ୍ମଣ ରେଖା ଲଙ୍ଘନ କରିଲେ ପାପ। ଆମ ଭିତରେ କଣ ତିନି ଜଣଙ୍କ ଭିତରେ ହଉଛି ସେଟା ମିଡିଆକୁ ରୋଲ ଦିଆହେଇଛି, ତମେ ଲୋକମାନଙ୍କ ପାଖରେ ଜଣେଇବ। ସେ ଜନମତ ନ ଜାଣିଲେ ତ ଆମ ତିନି ଜଣଙ୍କ ଭିତରେ କଣ ହଉଛି ଜାଣିପାରିବ ନାହିଁ। ଏଇଗୁଡାକ ରହିବା କଥା। ଆଣ୍ଟି ଡିଫେକ୍ସନ ଯୋଉ ଆଇନ କଥା କହିଲେ, ଏଗୁଡା ସବୁ ଜଣେଇବା ପଡିବ, କାରଣ ଆଇନ କଥା କହିଲେ ସବୁ ଆଇନ ଆସୁଛି। ଯେମିତି ଆଜି ଡିଫେକ୍ସନ କରିକି ଆଜି ତମ ଆଇଡିଓଲୋଜି ବଦଳିକି କାଲି ତମ ଆଇଡିଓଲୋଜି ଅଲଗା କରିକି ନେଇଯାଉଛ, ସେଭଳିଆ ଲୋକଙ୍କୁ 6-7 ବର୍ଷ ଲେଖା କହିବ ଯେ ତମେ କୌଣସି ଇଲେକ୍ସନ ଠିଆ ହେଇପାରିବନି। ଯଦି ତୁମର ତାକତ ଅଛି, ତମେ ଇଣ୍ଡିପେଣ୍ଡେଣ୍ଟ ହେଇକି ଠିଆ ହୁଅ। ଭାରତର ସମ୍ବିଧାନ ଅଧିକାର ଦେଇଛି, ତମେ ଇଲେକ୍ସନ ଲଢ, ତମେ ଯଦି ପ୍ରକୃତରେ ପାୱାର ଅଛି। ଲାଗେ ଲାଗେ ଏଇ ପାର୍ଟି ଯାଇକି ଆର ପାର୍ଟିରେ ମନ୍ତ୍ରୀ ହଉଛନ୍ତି, ସେଟା ମଧ୍ୟ ରୁଲ ଅଫ ଶାସନକୁ ଲଙ୍ଘନ କରୁଛି। ଯାହାଫଳରେ ଭାରତରେ ଯୋଉ ଲୋକମାନେ, ସାର୍ ଯୋଉ କହିଲେ, ସାର୍ଙ୍କୁ ବହୁତ ଭଲ ପାଏ ବହୁତ, କାରଣ ସାର୍ ସ୍ପଷ୍ଟ କହନ୍ତି ଯେ ଆମର ଯୋଉ ଠିକ ଲୋକମାନେ ପାର୍ଲାମେଣ୍ଟକୁ ଆସୁନାହାନ୍ତି କାହିଁକି? ବହୁତ ଖର୍ଚ୍ଚ ବହୁଳ ହେଇଯାଇଛି। ଆଇନରେ ସେମାନଙ୍କୁ ଠିଆ କରିବା ପାଇଁ ଆମେ ସୁଯୋଗ ଦେଇପାରୁନେ ଯୋଉମାନଙ୍କ ପ୍ରକୃତରେ ଜ୍ଞାନ ଅଛି, ଭାରତ ପାଇଁ ହଉ ରାଜ୍ୟ ପାଇଁ ଭିଜନ ଅଛି, ଇକୋନୋମିକ ଭିଜନ ଅଛି, ପଲିଟିକାଲ ଭିଜନ ଅଛି, ସୋସିଆଲ ଭିଜନ ଅଛି, ସେମାନେ ଆସୁନାହାନ୍ତି। ପଇସା ବହୁତ ଖର୍ଚ୍ଚ ହେଇଯାଉଛି ଇଲେକ୍ସନରେ, ବହୁତ ପଇସା ଖର୍ଚ୍ଚ ହଉଛି। ଗୋଟେ ଏମଏଲଏ ପାଇଁ ଛିଡା କଥା ଛାଡ଼ନ୍ତୁ, ଗୋଟେ ସରପଞ୍ଚ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମପି, ଏମଏଲଏ, ଏମପି ପାଇଁ ତ ଶହ ଶହ କୋଟି ଟଙ୍କା ଖର୍ଚ୍ଚର ବ୍ୟବସ୍ଥା ଆପଣ ସବୁ ଶୁଣୁଥିବେ, ଜାଣୁଛନ୍ତି, ଟିଭିରେ ଜାଣୁଛନ୍ତି। ତେଣୁ ସେଇଗୁଡାକ ପାଇଁ ଆଇନର ଶାସନ ଏଗୁଡାକ ଯଦି ନ ହେଇପାରିଲା, ଖାଲି ଆମେ ଭାରତର ସମ୍ବିଧାନ ବହୁତ ବଡ ସମ୍ବିଧାନ, ମଦର ଅଫ ଡେମୋକ୍ରାସି, ସବୁ ଆମର ବହୁତ ବେଦ ବେଦାନ୍ତରୁ ସବୁ ଶିଖିଛେ। ଏଗୁଡା ଖାଲି ଯୋଉ ସାର୍ ଯୋଉ କହିଲେ, ମୁଁ ସେଟା ସମ୍ପୂର୍ଣ୍ଣ ଏକମତ ରହିଛି। ତେଣୁ ଏହା ଯଦି ଆମେ କରାଯାଇପାରିବ, ଗୋଟେ ନୂଆ ରିଭଲ୍ୟୁସନ ଦରକାର, ଜନମତ ଦରକାର। ପାକିସ୍ତାନରେ ଯଦି ଘଟି ପାରୁଛି, ଆମ ଦେଶରେ ମଧ୍ୟ ଘଟି ପାରିବ। ପାକିସ୍ତାନକୁ ଆମେ ଘୃଣା କରୁଛେ ବହୁତ ଦୃଷ୍ଟିରୁ, ମିଲିଟାରୀ ଶାସନ, ତାଙ୍କର ଟେରରିଜିମ ଠିକ ଅଛି, କିନ୍ତୁ ଯେ ଇଫ୍ତେଖର ମହମ୍ମଦକୁ ବସେଇ ପାରିଲେ, ସେଟା ପାକିସ୍ତାନ ଡେମୋକ୍ରାସିର ଭିକ୍ଟ୍ରି ବୋଲିକି ସମସ୍ତେ ଆଜି ମାନି।
ଠିକ ଅଛି। ପତ୍ର କଥା କଣ ହଉଛି ଯେ ଜନମତ କଥା ଆପଣ କହୁଛନ୍ତି, ଜନତାଙ୍କର ଇଏ ସବୁ ରୁଲ୍ସ ଅଫ ଲ ବା ଉପରେ ଟିକେ ଧାରଣା ନାହିଁ ତ, ତେଣୁ ସେଇଥିପାଇଁ କଥା ହଉଛି ଜନମତ ଆସିବା ବହୁତ କଷ୍ଟ।
ଜନମତ ଆସିବ।
ଯୋଉମାନେ ଜନପ୍ରତିନିଧି ଅଛନ୍ତି, ଯୋଉମାନେ ଜନତାର ପ୍ରତିନିଧି ଅଛନ୍ତି, ସେମାନେ ସେ କଥା ଉଠାନ୍ତୁ। ଜନତା ତ
ସାର୍, ଯୋଉମାନେ ଆମର ପ୍ରତିନିଧି ଆସିଛନ୍ତି ପାର୍ଲାମେଣ୍ଟକୁ, ମୁଁ ତାଙ୍କୁ ପର୍ସନାଲି ବହୁତ ଲୋକଙ୍କୁ ଜାଣିଛି, ଦୀର୍ଘ 38 ବର୍ଷ ଦିଲ୍ଲୀରେ ରହିଲେଣି।
ଯୋଉମାନେ ତା ଭିତରେ ଆଇନ ସମ୍ପର୍କରେ ଅଜ୍ଞ।
ଛାଡିଦେଲେ ସେମାନେ କଣ ପାଇଁ ଆସିଛନ୍ତି, କଣ କରୁଛନ୍ତି, ସେମାନେ ନିଜେ ବି ଜାଣନ୍ତି ନାହିଁ। ସେମାନେ ନିଜର ସ୍ୱାର୍ଥ 90% ଦେଖନ୍ତି, ଲୋକଙ୍କ ସ୍ୱାର୍ଥ ତାଙ୍କର ପୁରା ଗୌଣ ଥାଏ। କେମିତି ଆସନ୍ତା ଇଲେକ୍ସନକୁ ଲଢିକି ଜିତିବେ, ସେଇଟା ହଉଛି ମୁଖ୍ୟ କଥା ଥାଏ। ଲୋକମାନଙ୍କ ଠାରୁ ସେମାନେ ବହୁତ ଦୂରେଇକି ଥାନ୍ତି ଲୋକମାନଙ୍କ କଥା। ତେଣୁ ମୁଁ ପର୍ସନାଲି ବହୁତ ଲୋକ ନାଁ ବି ତାହେଲେ କହିପାରିବି, ସେମାନେ ପ୍ରତିନିଧି ହବାର ଯୋଗ୍ୟ ବି ତାଙ୍କର ନାହିଁ, ସାଧାରଣ ସରପଞ୍ଚ ଭାବେ ମଧ୍ୟ ଯୋଗ୍ୟତା ନାହିଁ, ତାଙ୍କୁ ଆମେ ପଠଉଛେ ପାର୍ଲାମେଣ୍ଟକୁ। ତେଣୁ ସେଇଟା ଆମର ଦୁର୍ଭାଗ୍ୟ। କିଭଳିଆ ଲୋକ ରହିବେ, ତାଙ୍କ ପାଇଁ କିଛି କ୍ୱାଲିଫିକେସନ ନାହିଁ। ଖାଲି କ୍ୱାଲିଫିକେସନ, ଖାଲି ଏଜୁକେସନ କହୁନି, ବିଭିନ୍ନ ଦୃଷ୍ଟିରୁ ତାଙ୍କର ନା ଅନେଷ୍ଟି ଅଛି, ନା ପ୍ରକୃତ ଭାବରେ ଏଜୁକେସନ କ୍ୱାଲିଫିକେସନ ଅଛି, ନା ଦେଶ ପାଇଁ ସେଭଳି କିଛି ଭିଜନ ଅଛି, କିଛି ନାହିଁ।
ସେମାନେ ଯାଉଛନ୍ତି କେମିତି? କିଏ ପଠଉଛି ତାଙ୍କୁ?
ତେଣୁ ଭଲ ଲୋକ ଠିଆ ହବା ପାଇଁ ରାସ୍ତା ଆମେ ରଖିନେ। ଭଲ ଲୋକ ଠିଆ ହବାକୁ ରାସ୍ତା ନାହିଁ।
ରାସ୍ତା ନାହିଁ, ସେ ବାଧ୍ୟ, ସେ ଯିଏ ଛିଡା ହବ ଆପଣ ତାକୁ ଭୋଟ ଦେବାକୁ ବାଧ୍ୟ, ଯାହାକୁ ଦେବେ ଦେବେ।
ପ୍ରୋସେସ ତ ପୁଣି କନଷ୍ଟିଟ୍ୟୁସନ ରହିଛି, ସେଇ ପ୍ରୋସେସ ଯୋଉ କନଷ୍ଟିଟ୍ୟୁସନାଲ ପ୍ରୋସେସ ରେ ଯାଉଛନ୍ତି, ସେ ତ କହିଲେ ଫର ଦି ପିପୁଲ।
ଜଣେ ଭାଇନା ଶୁଣନ୍ତୁ, ଗୋଟିଏ କଥା ମୁଁ ଛୋଟିଆ ପ୍ରଶ୍ନ ମୁଁ ନିଜକୁ ପଚାରୁଛି, ଆପଣ ମାନେ ମଧ୍ୟ ଏଥିରେ ଶୁଣନ୍ତୁ, ମୁଁ ସେଟା ସାରଙ୍କୁ ପଚାରିବି, ସାର୍ ବି ଉତ୍ତର ବଢିଆ ଦେଇପାରିବେ ଯେ 7 ଥର ଲେଖା କାହିଁକି ଜଣେ ନିର୍ବାଚିତ ହଉଛି? ନା ପପୁଲାର ଅଛି? ନା, ଜମା ସେ ପପୁଲାର ନୁହଁ। 2 ଥର ତାଙ୍କୁ ସୀମିତ କରାଯାଉଛି, ଭଲ କରୁଛି ଥରେ ଜିତୁ, ସେକେଣ୍ଡ ଟାଇମ ରିୱାର୍ଡ ଦିଆହଉ। ତାପରେ ସେ ଭଗବାନଙ୍କ ଭଳିଆ କାମ କଲେ ମଧ୍ୟ ତୁ କହିବେ ଆହୁରି ଭଗବାନ ଆମ ଦେଶରେ ବାହାରିଲେଣି, ସେମାନେ କାମ କରିବେ। 7 7 ଥର କଣ ନିର୍ବାଚନଟା ଫାର୍ସ କରାଯାଇଛି? କେତେ କେତେ ସବୁ ଯୁବକ ମାନେ ରହିଛନ୍ତି, ନବଲ ଯୁବକ ମାନେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ବଡ ବଡ ଅଧ୍ୟାପକ ମାନେ ଅଛନ୍ତି, ତାଙ୍କ ପାଇଁ କାହିଁ?
ସେଇମାନେ ଜିତିବେ। ମୁଁ 9 ଥର ଜିତିଲି, 10 ଥର ଜିତିଲି, କିଛି ନାହିଁ। ପପୁଲିଷ୍ଟ ସ୍କିମ୍ କରିକି ରୁଲ ଅଫ ଲ କୁ ଲଙ୍ଘନ କରୁଛନ୍ତି। ଆଜି ଏ ସ୍କିମ୍, କାଲି ସେ ସ୍କିମ୍ କରିକି ଭୋଟ ଆତଉଛନ୍ତି।
ବୟସ ରହିବା ଉଚିତ ନା ନାଇଁ?
ବୟସ, ହଁ ଆଜ୍ଞା, ମୁଁ ତ ସାର୍ କହୁଛି, ବୟସ ମଧ୍ୟ ତାଙ୍କର ସୀମାରେଖା ରହୁ, ଚାଲିଥିବେ, ମଲା ପର୍ଯ୍ୟନ୍ତ ଚାଲିଥିବେ।
ଠିକ ଅଛି।
ତେଣୁ ଏଗୁଡାକ ଯଦି
ଠିକ ଅଛି ପତ୍ରବାବୁ, ଆମେ ଟିକେ ଅନ୍ୟମାନଙ୍କର ନବା।
ଆଜ୍ଞା, ନମସ୍କାର।
ଆଉ କାହାର କଣ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଅଛନ୍ତି ସାର୍।
ନମସ୍କାର, କିଛି କହିବା ପାଇଁ ଚାହୁଁଛି।
ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର।
କୁହନ୍ତୁ, କୁହନ୍ତୁ।
ମୁଁ ସୁଭାଷ ସାହୁ, ବାହାରିନରୁ କହୁଛି।
କୁହନ୍ତୁ।
ସମସ୍ତ ଡିଗ୍ନିଟାରୀକୁ ମୋର ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ବହୁତ ଡିସ୍କସନ ବହୁତ ବଢିଆ। ଏଇ ଜିନିଷଟା ଭିତରେ, ମନ ଭିତରେ ଏଇ ଜିନିଷଟା ଥିଲା ମୋର ବହୁତ ଦିନର। ଆଜି ମୁଁ କିଛି କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ରୁଲ୍ସଟା କଣ ପାଇଁ ହୁଏ, ନିୟମଟା କଣ ପାଇଁ ହୁଏ? ଲୋକମାନେ ଗୋଟା ଲୋକକୁ ସୁଶାସନ ଜାଗାରେ ଆପଣ ରହିବେ, ରୁଲ୍ସଟା କରାଯାଏ, ଲୋକମାନେ ତାକୁ ପାଳନ କରିକିନି ଚାଲିବେ, ସମସ୍ତେ ସେଇଟାକୁ ପାଳନ କରିବେ। ଗୋଟା ଡଷ୍ଟବିନ ରଖାଯାଏ ଯେ ସମସ୍ତେ ଏଠି ଡଷ୍ଟବିନରେ ଡଷ୍ଟ ପକେଇବେ, ଡଷ୍ଟବିନରେ ଅଳିଆ ପକେଇବେ, ସେଟା ହଉଛି ରୁଲ। ମୁଁ ଜାଣିପାରେ ନା ଯେ ଓଡ଼ିଶାରୁ ଯେତେବେଳେ ଦିଲ୍ଲୀକି ଲୋକମାନେ ଆସନ୍ତି, ସିଏ ଏକଦମ କମ୍ପ୍ଲିଟଲି ଚେଞ୍ଜ ହେଇଯାଆନ୍ତି। ଆଉ ସେଇ ଲୋକ, ଇଣ୍ଡିଆ ଲୋକ ଯେତେବେଳେ ଜିସିସି ଆସିବେ, ଏତେ ଡିସିପ୍ଲିନ ହେଇଯିବେ ଯେ ଆପଣ ଇମାଜିନ କରିପାରିବେ ଯେ କଣ ପାଇଁ ହୁଏ। ଆମର କଣ ସେଠି ମାନେ ଯୋଉ ଓଡ଼ିଶାରେ, ମୁଁ ଓଡ଼ିଶା କଥା, ଇଣ୍ଡିଆ କଥା କହୁଛି ବର୍ତ୍ତମାନ, ଇଣ୍ଡିଆରେ କଣ ମାନେ ମୁଁ ଓଡ଼ିଶାରୁ ବିଲଙ୍ଗ, ତେଣୁକରି ଫାଷ୍ଟ ଓଡ଼ିଶା କହିବି, ତାପରେ ଦିଲ୍ଲୀ କଥା କହିବି। ମୁଁ ଦିଲ୍ଲୀରେ ବି ରହିକି ଆସିଛି 10-12 ବର୍ଷ। ଆଉ ମୋର ବାହାରିନରେ ଇଣ୍ଟରନ୍ୟାସନାଲରେ 16-17ଟା କଣ୍ଟ୍ରି ହେଲାଣି। ବାହାରିନରେ ମୁଁ 17 ବର୍ଷ, 18 ବର୍ଷ ହେଲାଣି ରହିଲିଣି, ଏନଆରଆଇ ହେଇଗଲିଣି। ଏଠି discipline means discipline, you have to follow the rules. ଆଉ ସବୁ ଜିନିଷ ରୁଲରେ ଅଛି। ଆମର ପ୍ରଥମ କଥା ହେଲା ଆଜ୍ଞା, ଆମର ସବୁଠୁ ବଡ ପ୍ରୋବ୍ଲେମ ହଉଛି ଯେ ସ୍କୁଲରୁ ଆମକୁ ନିୟମ କାନୁନ, ଇଣ୍ଡିଆର କନଷ୍ଟିଟ୍ୟୁସନ ବିଷୟରେ ପଢାଯାଏ ନାହିଁ। ଦ୍ୱିତୀୟ କଥା, ଯେତେକ ଲୋକ ଅଛନ୍ତି ଯୋଉମାନେ ଆଡମିନିଷ୍ଟ୍ରେଟିଭ ରୁଲ୍ସ, ପୋଲିସଠୁ ନେଇକିନା ଟୋଟାଲ ଜଜେସ୍ ପର୍ଯ୍ୟନ୍ତ, ସରି ଟୁ ସେ ୟୁ, ସେମାନେ ନିଜ ସ୍ୱାର୍ଥ ପାଇଁ ଲକୁ ୟୁଟିଲାଇଜ କରୁଛନ୍ତି। ଦ୍ୱିତୀୟ ତୃତୀୟ କଥା, ଚିଫ ଜଷ୍ଟିସ ନିଜେ କହିଛନ୍ତି ଯେ ବଡ ଲୋକଙ୍କ ପାଇଁ ହିଁ ନିୟମ ନୁହେଁ, କେବଳ ଗରିବ ଲୋକଙ୍କ ପାଇଁ ହିଁ ନିୟମ କାନୁନ ଅଛି। ସେମାନେ ନିୟମ କାନୁନ ମାନିବେ, ଆମେ ମାନିବୁ ନାହିଁ। ପିଲାଦିନରୁ ଆମକୁ କୌଣସି ପ୍ରକାର ଲ ପଢାଯାଏ କିଛି ନାହିଁ। ଯେତେବେଳେ ଆମେ ଲ ନ ପଢିବୁ, ଆମେ ଜାଣିବୁ କେମିତି? ପୋଲିସ ଷ୍ଟେସନ ଗଲେ ଯିଏ ପଇସା ପକେଇଲା ସିଏ ରାଜା। ପୋଲିସ ତାକୁ ଆଣି କୋଳରେ ବସେଇବ, ଅଲଗା ଲୋକକୁ ମା ଭଉଣୀ କରି ବାଡେଇକିରି ଭିତରେ ପୁରେଇବ, ମିଛ କେସ୍ ପକେଇ ଦଉଛି। ତେଣୁକରି ଏଇ ଜିନିଷଟା ଗ୍ରାସରୁଟ ଲେବୁଲରୁ ସେମାନେ ଜାଣିବା ଦରକାର। ମୋ ସ୍ତ୍ରୀ ପିଲା, ମୁଁ ବର୍ଷେ ବର୍ଷେ, ଦେଢ ଦେଢ ବର୍ଷ ପ୍ରୋଜେକ୍ଟରେ ପଳେଇଯାଏ। ମୋ ସ୍ତ୍ରୀ ପିଲା ଛୁଆକୁ ଛାଡିକି ବାହାରିନରେ ସେମାନେ ରାତି 1 2ଟା ଭିତରେ ବି ସେମାନେ ବାହାରେ ଯାଇକି ବୁଲିକିରି ଚକୋଲେଟ ଖାଇଲା କି ପିଲା ପାଇଁ ଖାଇଲା କି ପିଲାକୁ କିଣିକିରି ଖାଇବାକୁ ଦେଲା, ସେ କରନ୍ତି। ସେଠି କୌଣସି ପ୍ରୋବ୍ଲେମ ନାହିଁ, କେହି ପଚାର ନାହିଁ। ସେଇ ସ୍ତ୍ରୀ ଲୋକ ଯଦି ମୋର ସ୍ତ୍ରୀକି ନେଇକି ମୁଁ ଓଡ଼ିଶା ଯାଇକି ଛାଡିକି ଆସିବି, ମୁଁ ମାନେ ଗ୍ୟାରେଣ୍ଟି ଦେବି, ମାନେ କିଛି ନା କିଛି ହେଇଯିବ, ମୁଁ ଜାଣିପାରିବିନି। କାହିଁକି? Why should it? ଆମେ କଣ ଏଜୁକେଟ? ତାର ମେନ୍ କଥା ହେଲା ଯେ ଆମେ ସିନା ଏଜୁକେଟେଡ, ଯୋଉମାନେ ଆମକୁ ରୁଲ୍ସ ରେଗୁଲେସନ ବନେଇଲେ ସେମାନେ ହଉଛନ୍ତି ଅନଏଜୁକେଟେଡ। ଆଉ ଧାନ ବିଲ ଖସ ଖସ କରିକି ଯଦି ତମେ ଯଦି ଏମପି ହେଲ, ଆକ୍ଟର ଯଦି ଏମପି ହେଲା, ସେ ଯାହା କରିବ ସେ ଆଉ ଦର୍ଶନ ନାହିଁ। ସେମାନେ କେବଳ ସେଠି ଜବରଦସ୍ତି ଗୋଟେ ଜାଗାରେ ଥୋପାଯାଏ ଯେ ଇଏ ହେଲା ନେତା, ତମେ ଆକୁ ଭୋଟ ଦିଅ, କାମ ସଇଲା। ସେଠି ଲୋକ ନେତାର କ୍ୱାଲିଫିକେସନ ନାହିଁ, ନେତାଙ୍କର କୌଣସି ସମାଜ ପ୍ରତି କିଛି ଅବଦାନ ନାହିଁ। ସେ ନେତା ଜାଣିନଥିବେ ଯେ କୋଉ ଜାଗା କଣ କନଷ୍ଟିଟ୍ୟୁସନ, ତାକୁ ଜବରଦସ୍ତି ଥୋପାଯାଏ ସେଠି। ସିଏ ହଉଛନ୍ତି ଆମ ନେତା। କେବଳ ମେନ୍ ହେଲା ପଇସା। ଆବେ ଯାବେ ପରୁଷ ବାବେ ପରଶୁ କଣ ପ୍ରଭୁ ପରଶୁରାମ, ସେ ସେଇଭଳିଆ ସେ ପଇସା କ୍ୟା ନ କରେ କାମ। କେନ୍ଦ୍ରାପଡା ଗୋଟେ ଜାଗା, ମୁଁ ଯୋଉଠୁ ବିଲଙ୍ଗ କରେ, ସେଠି 140 କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୋଟା ଏମପି ଇଲେକ୍ସନରେ। ଆପଣ ଚିନ୍ତା କରିପାରନ୍ତୁ, ସେଇ 40 କୋଟି ଟଙ୍କା ଯଦି ସେ ଲୋକଙ୍କ ପାଖରେ ଖର୍ଚ୍ଚ ହେଇଥାନ୍ତା, ଲୋକଙ୍କ ପାଇଁ ଖର୍ଚ୍ଚ ହେଇଥାନ୍ତା, ସେ କୋଉ କୋଉ ଜାଗାରେ ସେଠି ଥାନ୍ତା? କୋଉ ଡେଭଲପମେଣ୍ଟ ନାହିଁ, କିଛି ନାହିଁ, କୌଣସି ନାହିଁ। ଆପଣ କେନ୍ଦ୍ରାପଡା ଥାନାକୁ ଯିବେ, ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ, ଆପଣ ମା ଭଉଣୀଠୁ ଷ୍ଟାର୍ଟ, ମା ଭଉଣୀଠୁ ଗାଳି ଦେବ ଷ୍ଟାର୍ଟ। ଆପଣ ଛାଡ଼ନ୍ତୁ ଯୋଉ କଥା, ମୁଁ କେନ୍ଦ୍ରାପଡା କଥା କହୁନି, ମୁଁ କୌଣସି ପ୍ରକାର ଥାନା କଥା କହୁଛି। ଆପଣ ଓଡ଼ିଶାରେ କୌଣସି ଥାନା ଯାଆନ୍ତୁ, ସେ ଆଗ ଷ୍ଟାର୍ଟ ମା ଭଉଣୀ ଗାଳିରୁ ଷ୍ଟାର୍ଟ ହବ।
କାହିଁକି ଏଇଟା ହଉଛି?
ତାପରେ ଆପଣ ଯାହା କରିବେ। ଇଏ ବିଡ଼ମ୍ବନା ଦେଖ, ମୁଁ ନିଜେ ସେଇ ଜାଗାରୁ ବିଲଙ୍ଗ କରେ, ତେଣୁକରି ମୁଁ ବି ଓଡ଼ିଶା ପିଲା, ମୁଁ ନିଜେ ଫିଲ୍ କରିଛି ବୋଲି କହୁଛି। ମୁଁ ଯେତେବେଳେ ଯାଇଛୁ, ଗୋଟେ ଲୋକକୁ ଡାକିକିରି ବସେଇବେ, ଆପଣ ଦେଖୁନାହାନ୍ତି, ଆପଣ ମିଡିଆ ଦେଖ, ଆଉ ମିଡିଆ ତ ନିଆଁରେ ଘିଅ ପକେଇବା ପାଇଁ ଆଜିକାଲି ମାନେ ଦୌଡୁଛନ୍ତି, ତାଙ୍କର ବି ତାଙ୍କ ଦରକାର। କୌଣସି ଜିନିଷ ନଥିବ, ସେମାନେ ନିଜେ ଟ୍ରାଏଲ କରିଦେବେ, ମିଡିଆ ଟ୍ରାଏଲ କରି ତମକୁ ଦୋଷୀ ସାବ୍ୟସ୍ତ କରିଦେବେ। ସେମାନେ ହଉଛନ୍ତି ପୋଲିସ, ସେମାନେ ଜଜ, ସେମାନେ ସମସ୍ତେ ଓକିଲ, ସେମାନେ ହଉଛନ୍ତି ସମସ୍ତେ। ଆମ ଆଉ ସେଠି ପବ୍ଲିକ ନାହିଁ କିଛି। ଏଇଭଳିଆ ସିଚୁଏସନରେ ଆଜ୍ଞା ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ବି ବହୁତ ମୁସ୍କିଲ। ଆପଣ ନିୟମ କରିଛନ୍ତି ବ୍ରିଟିଶ ରୁଲରେ, ଆମର କନଷ୍ଟିଟ୍ୟୁସନରେ 600 ଲ ହେଲା ଆଜ୍ଞା, ସେ 600 ଲ କେବେ କୋଉ ଲଟା ୟୁଜ ହଉଛି? କିଛି ନାହିଁ ଆଜ୍ଞା, ବେଫାଲତୁ ଯାଉଛି। 75 ବର୍ଷ ହେଇଗଲା ଆଜ୍ଞା, ଆମେ ନେକ୍ସଟ ଇୟର 75, 70 ପ୍ଲସ୍, 75 ବର୍ଷ ଚାଲିଲା ଆଜ୍ଞା। ସେ କନଷ୍ଟିଟ୍ୟୁସନକୁ ଘରେ ଆପଣ ଗୋଟେ ଜେନେରେସନ ପରେ ସେକେଣ୍ଡ ଜେନେରେସନକୁ ଘରର ନିୟମ କାନୁନ ମୁରବି ବଦଳିଯାଏ। ଆମେ 74 ବର୍ଷ ହେଲାଣି, ଆମେ ସେଇ ପୁରୁଣା ନିୟମକୁ, ଘଷା ପିଟା ନିୟମକୁ ଚାଲୁଛି। କାରଣ ଗୋଟେ ଟିମ୍ ବସେଇକି ସେ ନିୟମଟାକୁ କ୍ଲିୟର କରୁନାହାନ୍ତି, ଯୋଉଟା ଅନନେସେସରି ଯୋଉଟା ଅଛି ସେଟାକୁ ବାହାର କରୁନାହାନ୍ତି। 10ଟା ନିୟମ କର, 20ଟା ନିୟମ କର, କିନ୍ତୁ ପ୍ରଥମରେ ପାଳନ କର। ବାହାରିନରେ 55 laws only, only 55, and everybody has to be follow this 55 law. That's it, that's it. 55 law କୁ ଆପଣ ପାଳନ କରିବାର, you have to bound it, that's it. 555, 560 amendment, 500 ଶୁଣିକି ମାନେ ହସ ଲାଗୁଛି।
ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ, ସାହୁ ବାବୁ।
Respect, great respect to our Indian Constitution, great respect.
Sahu Babu. Sahu Babu.
ଆଜ୍ଞା।
You are living in a Islamic country.
It's not Islamic country, it's not Islamic country. ମୁଁ ବି ଦିଲ୍ଲୀରେ ରହିକି ଆସିଛି ଆଜ୍ଞା, ମୁଁ ବି ଦିଲ୍ଲୀରେ ରହିକି ଆସିଛି।
Bahrain ନାଇଁ, Bahrain
ଇସଲାମିକ କଣ୍ଟ୍ରି ନୁହେଁ। ରୋଲ ଶୁଣନ୍ତୁ।
ଏଠି ସବୁ ଜାତି ପାଇଁ ଅଲଗା ଅଲଗା।
ଇସଲାମିକ କଥା ଇସଲାମିକ କଣ୍ଟ୍ରି ନୁହେଁ ଆଜ୍ଞା।
ଲୋକଟା ଠିକ।
କଥା ହଉଛି ରୁଲ କୁ ମାନିବା ଜିନିଷ।
No, what is the status of Bahrain?
Rule
You tell me what is the status of Bahrain?
Yeah, it's Islamic country.
You are living in an Islamic country. India is the biggest democratic country. India is the biggest democratic country. ଏଠି ବିବିଧତାରେ, ଏଠି ବିଭିନ୍ନତାରେ ବିବିଧତା ଅଛି।
ଆଜ୍ଞା, we are sitting, I am sitting with, see, wait, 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 wait. Bahrain ହଉଛି କସ୍ମୋପଲିଟାନ ସିଟି ଲାଇକ୍ ସିଙ୍ଗାପୁର, ବୁଝିପାରିଲେ? ଇସଲାମିକ କଣ୍ଟ୍ରି, ଏଠି ରୁଲ ଅଛି। କିନ୍ତୁ ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଶୁଣନ୍ତୁ ଟିକେ, ଶୁଣିଯାଆନ୍ତୁ।
Part of its only word.
ଶୁଣନ୍ତୁ। No, it's not It's not a part of argument.
ଆମେ ଅନ୍ୟ କଥା ଶୁଣିବା।
It's not a part of argument.
No, mainly it is a Islamic country.
It's not a part of argument.
It's a Islamic country.
Islamic country ଅଲଗା ଜାଗା ରଖନ୍ତୁ ଆଜ୍ଞା।
Bahrain is a Islamic country.
140 100
UAE is Islamic country. Islamic countries law and rules and regulations are different from India. India ଯୋଉ ଇଣ୍ଡିଆର ଯୋଉ ଲ ଅଛି, ଆମେ ତାକୁ ମଡିଫାଇ କରିବାକୁ ଚେଷ୍ଟା କରିବା। ଆମେ ବାହାରିନକୁ ଇଣ୍ଡିଆ ସହିତ ତୁଳନା କରିପାରିବା ନାହିଁ। ଆମେ କେବେ ତୁଳନା କରିପାରିବାନି।
କରିବାକୁ ପଡିବ।
ନେଭର।
ନାଇଁ, ନାଇଁ।
ଇଣ୍ଡିଆରେ ଇଣ୍ଡିଆରେ ଆମକୁ ଲାଗିଗଲା 70 years ଲାଗିଗଲା ଆର୍ଟିକଲ 70 କୁ ଆମେ ରଦ୍ଦ କରିବା ପାଇଁ କି?
ରୁଲ୍ସ ମୋ ଆପଣ ଭୁଲ, ଆପଣ You are misdirected.
ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଅନନେସେସରି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣ ମିସଡାଇରେକ୍ଟ କରୁଛନ୍ତି।
ନା, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କଣ କହୁଛି।
ମୋ କହିବା କଥା ନାଇଁ, ଆପଣ misdirect ହଉଛନ୍ତି।
ଆମେ ଡାଇଭର୍ଟ ହଉଛନ୍ତି ଏଗେନ୍, ଆମେ ସାରଙ୍କୁ ଶୁଣି ପାରୁନୁ।
ଶୁଣନ୍ତୁ। ଆପଣ ଡାଇଭର୍ଟ ହଉଛନ୍ତି, ଶୁଣନ୍ତୁ।
ହଉ, ଏଇଟା ବନ୍ଦ କରନ୍ତୁ।
ନା, ଡାଇଭର୍ଟ ନାହିଁ, ଡାଇଭର୍ଟ ନାହିଁ।
ଜିନିଷଟା ଶୁଣନ୍ତୁ।
ଷ୍ଟପ୍।
ମୋ କହିବା କଥା ମୋ କହିବା କଥା, ରୁଲ ଟାକୁ
ବିଲକୁଲ ଡାଇଭର୍ଟ ନାହିଁ।
ଷ୍ଟପ୍ କରନ୍ତୁ।
ମାନିବା ଦରକାର। ଲୋକ ରୁଲ କଲେ ମାନନ୍ତୁ। ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ ଅଛି, ଆମେ ମାନିବା ଦରକାର। ଛୋଟ ବେଳରୁ ଆମକୁ ପଢେଇବା ଦରକାର।
ନା, ଆପଣ ବମ୍ବେ ଆସନ୍ତୁ।
ଆମେ ଜାଣିବା ଦରକାର।
You come to Bombay. You come to Mumbai, you come to Hyderabad, you come to Bhubaneswar, you come to Cuttack.
ପ୍ରଥମ କରନ୍ତୁ।
At midnight, one girl is safe in these cities.
No, not at
You are telling.
Cannot tell that ଗୋଟେ ଦିଟା incident କୋଉଠି ହେଇଗଲା,
Joke of the day.
Not at all.
It's a joke of the day. It's a joke of the day.
No. It's not joke of the day.
It's really joke of the day.
It is not the reality.
It's a joke of the day.
It's reality.
It's a joke of the day.
It's the reality. We have got, my dear sir, my dear sir, listen to me.
You are telling a joke of the day.
Babu,
We have got officer like
ଠିକ ଅଛି।
rule Of ଲ ବିଷୟରେ ଗୋଟେ ଆଲୋଚନା ନୁହଁ।
ଠିକ ଅଛି।
Thank you, thank you so much for giving an opportunity to speak.
କୁହନ୍ତୁ, ଆଉ କିଏ କହିବେ? ଠିକ ଅଛି।
Thank you so much.
ବୁଝା ପଡିଲା। ସେ ଫ୍ୟାକ୍ଟ ବୁଝା ପଡିଲା। We should aware of the rules.
ଆମେ ରୁଲ ଅଫ ଲ କୁ ଆସନ୍ତୁ।
ରୁଲ ଅଫ ଲ ବିଷୟରେ
ରୁଲ ଅଫ ଲ ହଉଛି
ଶୁଣନ୍ତୁ, ବଟମ ଲାଇନ, ସମରି ଲାଇନ ଅଛି। ମୋ କହିବା କଥା ଯେ ଆମେ ହଜାରେ ଲ କରି କିଛି ଲାଭ ନାହିଁ, କମ ଲ କର, କିନ୍ତୁ ତାକୁ ରେସପେକ୍ଟ କର, ସମସ୍ତେ ମାନ।
ଏଗୁଡା ଆଜ୍ଞା
ସମସ୍ତେ
ପ୍ରଥମ କଥା।
ରୁଲ ଅଫ ଲ ରେ ଯାଉନି।
ଦ୍ୱିତୀୟ କଥା ହେଲା, ପ୍ରଥମ କଥା, ଦ୍ୱିତୀୟ କଥା ହେଲା ଯେ ଯୋଉମାନେ ଗ୍ରାସରୁଟ ଲେବୁଲରେ ଅଛନ୍ତି, ସେମାନେ ଆମ ପିଲାଦିନରୁ ଆମକୁ ଲ ପଢେଇବା କଥା, ଆମକୁ ପଢାଯାଉ।
ସାହୁ, ଏଗୁଡା ରୁଲ ଅଫ ଲ ରେ ଯାଉନି।
ତୃତୀୟ କଥା ହେଲା ଯେ ଯୋଉମାନେ ଲ ର ଗାଇଡାନ୍ସ, ଯେମିତି ପୋଲିସ ହେଲେ, ଜଜେସ୍ ହେଲେ, ଆଡଭୋକେଟ ହେଲେ, ଯୋଉମାନେ ରେସ୍ପେକ୍ଟେଡ ଲୋକ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଲୋକ ହେଲେ, ସେମାନେ ଇକ୍ୱାଲି ସମସ୍ତଙ୍କୁ ଏକ ନଜରରେ ଦେଖନ୍ତୁ ଆଉ ଦେଖିଲେ ଆଉ ଲ ଟାକୁ ସେ ସମସ୍ତଙ୍କ ପାଇଁ ସମାନ ଭାବରେ ଦେଖନ୍ତୁ। ତେଣୁକରି ଦେଶରେ କାନୁନ ବ୍ୟବସ୍ଥା ଠିକ ହବ।
ସେ ସୁଭାଷ କଣ ହଉଛି Subhash, କଣ ହଉଛି କି ସେ ପାଠ୍ୟକ୍ରମରେ ଆମର ଯେହେତୁ ଆଇନଟା ଲୋକ ଜାଣୁନାହାନ୍ତି ବା ଛାତ୍ରମାନେ ଜାଣୁନାହାନ୍ତି, ତେଣୁ ଯୋଉମାନେ ଆଇନର ଯାହାଙ୍କ ହାତରେ ପାୱାର ଅଛି, ସେଟା ଗୋଟେ ମନୋପୋଲି ସିଷ୍ଟମ ହେଇଯାଉଛି।
Bottom line. Thank you so much.
ଏଟା ହେଲା କଥା। ଯେହେତୁ ଜନସାଧାରଣ ଯଦି ଆଇନଟାକୁ ଠିକ ଭାବରେ ଜାଣନ୍ତେ, ଯଦି ପାଠ୍ୟକ୍ରମରେ ଏଟା ସ୍ଥାନ ପାଆନ୍ତା, ବିଶଦ ଭାବେ ସେମାନେ ପଢନ୍ତେ, ତାହେଲେ ଗୋଟେ ଜନମତ ହେଲା ବା ଗୋଟେ ସଚେତନତା ହୁଅନ୍ତା। ସେଟା ବର୍ତ୍ତମାନ we are lacking of that. ତାପରେ ଆଉ କିଏ କଣ କହିବେ?
ମତେ କହିବାକୁ କିଛି ସୁଯୋଗ
ହଁ, କୁହନ୍ତୁ, କୁହନ୍ତୁ, ଆପଣ ପରିଚୟ ଦେଇ କୁହନ୍ତୁ।
ପ୍ରଥମ କଥା ହଉଛି, ରୁଲ ଅଫ ଲ ହଉଛି ଗୋଟେ ବ୍ୟାପକ ଶବ୍ଦ। ଏଟା ହଉଛି ସାରା ବିଶ୍ୱ ପାଇଁ, କେବଳ ଓଡ଼ିଶା ବା କେନ୍ଦ୍ରାପଡ଼ା କି ବାହାରିନ କି କଟକ, ଭୁବନେଶ୍ୱର କାହା ପାଇଁ ନୁହଁ। ଏଠି ହଉଛି ଆମର ଆଲୋଚନା କରିବା କଲିଜିୟମ ବ୍ୟବସ୍ଥା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ନୁହଁ ବୋଲି ମୁଁ ବିଶ୍ୱାସ କରୁଛି। ଶ୍ରୀଯୁକ୍ତ ମିଶ୍ର ମୋ କଥା ଏକମତ କି ନାହିଁ ସେ କହିବେ। ଆମେ ଯୋଉ ଲୋକପାଳ ବିଲ୍ କରିଥିଲେ, ସେସବୁ ଏଥିରେ ବୋଧେ ଆସୁଛି। ରୁଲ ଅଫ ଲ ଅର୍ଥ ମୁଁ ବୁଝେ ଯାହା, nobody is above the law. ଭାରତର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଦେଖାଯିବା ହେଉଛି ରୁଲ ଅଫ ଲ। ଏ କଲେଜିୟମ ବ୍ୟବସ୍ଥାଟା ଗୋଟେ ପାର୍ଟ ଅଫ the system, ସେଥିରେ କଣ କିଏ କରୁଛି, ତାପରେ ଯୋଉ ଦୁର୍ନୀତି ଫୁର୍ନୀତି ହଉଛି, ସେଗୁଡା ହଉଛି ତାର ହଉଛି ଆନୁଷଙ୍ଗିକ ଅଙ୍ଗ, ସେଇଟା ହଉଛି ମୂଳ କଥା ନୁହଁ। ବର୍ତ୍ତମାନ ରୁଲ ଅଫ ଲରେ ଆମର କନଷ୍ଟିଟ୍ୟୁସନରେ ଯୋଉ ରହୁଛି, ଗୋଟେ କଥା ହଉଛି ମିଶ୍ର କହିଥିଲେ, foreign sovereign can not be sued by a local court. ସେଟା ଅଛି, ସେଟା ହଉଛି ଆମେରିକାନ ଲରେ ଅଛି, ଇଣ୍ଡିଆନ ଲ ବି ଅଛି, ସବୁଥିରେ ଅଛି। ତାପରେ ଆମର ବର୍ତ୍ତମାନ ଯୋଉ ଲୋକପାଳ ବିଲ୍ କରାହେଇଥିଲା, ସେଥିରେ ହଉଛି ଭାରତର ରାଷ୍ଟ୍ରପତିଙ୍କୁ ମଧ୍ୟ ବିଚାର ପରିସରକୁ ଅଣାଯାଇ ପାରିବ। ସେଇଟା କିଛି ଆଗେଇଛି କି, ସେ ବିଷୟରେ କୁହନ୍ତୁ। ଏଗୁଡ଼ା ଯାହା ଆମେ ଆଲୋଚନା କଲେ, ଏଗୁଡାକର କିଛି ଯଥାର୍ଥ ନାହିଁ।
ତୋର ରାଷ୍ଟ୍ରପତିଙ୍କୁ କେସ୍ ପରିସରକୁ ଅଣାଯାଇ ପାରିବ ବୋଲି ଲୋକପାଳ ବିଲରେ ପ୍ରୋଭିଜନ ଥିଲା କି ନାହିଁ, ଅନେଷ୍ଟଲି ମୁଁ ଜାଣିନି। ସେମିତି ଥିବା ଭଳିଆ ଯଦି ବି ଥିବ, ସେ ଆଇନ କାଟ ଖାଇଯିବ। କାରଣ ଆର୍ଟିକଲ 361 ପରିଷ୍କାର କରିଛି ଯେ ରାଷ୍ଟ୍ରପତି ବା ରାଜ୍ୟପାଳ ମାନେ ତାଙ୍କ ଟେନ୍ୟୁର ଭିତରେ ତାଙ୍କ କର୍ମ ପାଇଁ କୌଣସି କେସରେ ହାଜର ହେବେନି। ସେଇଟା ଯଦି ହେବ, ହାଇକୋର୍ଟ ବା ସୁପ୍ରିମକୋର୍ଟରେ ପସିବଲ ହେଇପାରେ। ଏଇ ଯୋଉ ଟ୍ରିବ୍ୟୁନାଲ ଗୁଡାକ କ୍ରିଏଟ କରୁଛେ, ସେମାନେ ଡାକି ପାରିବେ ନାହିଁ। ସେଭଳି ଆଇନ ଗୋଟିଏ ସେକେଣ୍ଡରେ କାଟ ଖାଇଯିବ। ଏହା ଲୋକମାନଙ୍କୁ ଧୁଆମାଣ ମାରିବାର ଗୋଟିଏ ରାସ୍ତା। ଏବେ ବି ହାଇକୋର୍ଟ ଚାହିଁଲେ ରାଷ୍ଟ୍ରପତି ଏବଂ ରାଜ୍ୟପାଳକୁ, ଯେହେତୁ 361ଟା ଅଛି, ପ୍ରୋବ୍ଲେମ ଅଛି, ସେଇଠି ଆମେଣ୍ଡମେଣ୍ଟ କରି ସେଇଠି ଯୋଡ଼ିବାକୁ ପଡ଼ିବ ଯେ provided that where Supreme Court wants or High Court wants can summon, ଯାଇକିରି ହବ। ଆପଣ ଆଉ ଗୋଟେ ଲରେ ତିଆରି କରିକିରି କରିପାରିବେନି। ସେଟା ଲର ଠିକ ଧାରା ନୁହେଁ।
ବର୍ତ୍ତମାନ ଯୋଉ ରିଜର୍ଭେସନ ପଲିସି ଅଛି, ସେଇଟା ହଉଛି ରୁଲ ଅଫ ଲ କୁ କଣ୍ଟ୍ରାଡିକ୍ଟ କରୁଛି।
ହଁ, ମୁଁ ସେଇଟା ଆପଣଙ୍କୁ କହିଯାଇ ମୂଳରୁ ସବୁ କହିଦେଇଛି। ଯୋଉ ରିଜର୍ଭେସନ ପଲିସି ହଉଛି, ଯାହା ହଉଛି, ସେଗୁଡା ସବୁ ରୁଲ ଅଫ ଲ ବିରୋଧୀ। କିନ୍ତୁ ଗୋଟେ ପ୍ଲି ନିଆଯାଉଛି ଯେ ଆମେ ଗରିବ ମାନଙ୍କୁ, ଆମ ଭାଇମାନେ ରହୁଛନ୍ତି ଯୋଉମାନେ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଦୁର୍ବଳ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ଉଚିତ। ଏଟାକୁ କେହି ମନା କରିପାରିବେନି। ଏଟା ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟର ଗୋଟେ ଡ୍ୟୁଟି। କିନ୍ତୁ ଏଇ ଜାଗାରେ ଆମେ ଗରିବତ୍ୱକୁ ନ ଦେଖିକିରି ଆମେ ଯୋଉ ଦେଇଛୁ ଜାତି, ଧର୍ମ, ଲିଙ୍ଗ ବା ଆଞ୍ଚଳିକବାଦକୁ ଦେଖିକିରି କରୁଛୁ, ସେଟା ଭୁଲ। ସେଟା ଗରିବତ୍ୱକୁ ନେଇକିରି କିଛି ଦିନ ପାଇଁ କରାଯାଇପାରେ। ସେମାନେ କୁ ଦେଖନ୍ତୁ, ସିମ୍ପଲ କଥା ଗୋଟେ ଆମେ ଆସିବା। ମୋ ଘରେ ବର୍ତ୍ତମାନ ଜଣେ ରୋଗରେ ପଡ଼ିଲା, ସେଇଠି ଚାରୋଟି ଲୋକ ଅଛନ୍ତି, ଜଣେ ରିଜର୍ଭ ବାଲା, ବିଭିନ୍ନ ହେଲ୍ପ ମାନେ କୋଟା ବାଲା ଜଣେ ଆସିଛି। ତ ମୁଁ କୋଉଠିକି ଯିବି? ମୁଁ ଭଲ ଲୋକଟା ପାଖକୁ ଯିବି। ସେ ଯୋଉମାନେ ରିଜର୍ଭ ଲୋକ, ସେମାନେ ବି ତ ଯାଉଛନ୍ତି ଭଲ ଲୋକ ପାଖକୁ, ତାଙ୍କ ସାଙ୍ଗକୁ ଛାଡିକିରି। ତେଣୁ ରିଜର୍ଭ କରିକିରି ଜଣକୁ ଆପଣ ଶିକ୍ଷା କରିବା ପାଇଁ ସୁବିଧା ଦେବେ କି ସାହାଯ୍ୟ କରିବେ, ଦେଶ କର୍ମରେ ଲଗେଇକିରି ଆପଣ ଯିଏ କିଛି ଜାଣୁନି ତାକୁ ନେଇକିରି ବିଦ୍ୟାଳୟରେ ଦେବେ, ସେ କଣ ପାଠ ପଢେଇବ? ସେ ତ ପାଠକୁ ଖରାପ କରିବ। ଆପଣ ତ
ମେଡିକାଲ ଲାଇନ
ମେଡିକାଲ ଦେବେ, ସେ କଣ ଟ୍ରିଟମେଣ୍ଟ କରିବ?
ସେ କଣ କରିବ? ସେ ରୋଗୀ ମାରିବ ନା।
ଆପଣ ଶୁଣନ୍ତୁ, ବରଂ ତଳିଆ ଜଜଟା ଦେଲେ ଚଳିଯିବ। କାହିଁକି ନା ସେ ଭୁଲ କଲେ ହେଲେ ଉପରେ ଅପିଲରେ ଠିକ ହେଇଯିବ। ଆପଣ ଡାକ୍ତର ଗୋଟେ ଭୁଲ ଲୋକକୁ ଦେବା ଉଚିତ ନା, କାରଣ ସେ ମାରିଦବ।
ବି ଉପରକୁ ଚାଲିଯିବ।
ସେ ଉପରେ ଚାଲିଯିବ, କଥା ବୁଝନ୍ତୁ। ତେଣୁ କୋଉଠେ ରିଜର୍ଭେସନ ଟା ଦେଲେ ଚଳିବ, that is important. ମୁଁ ତ କହୁଛି ତଳେ ଜଜଟା ଦେଲେ ଚଳିବ। ଏଠି ତ Mister Patri is there, he can better answer. Magistrate ଜଣେ ଭୁଲ କଲେ କିଛି ଅସୁବିଧା ନାହିଁ, ଏଟା ସାଙ୍ଗେ ସାଙ୍ଗେ ଉପରେ କରେକ୍ସନ ହେଇଯାଇପାରିବ। କିନ୍ତୁ ଡକ୍ଟର ଜଣେ ରଙ୍ଗ କଲେ କଣ କରେକ୍ସନ? ଲୋକ ତ ମରିବ ଏଠି। ପାଠଟା
ଇଞ୍ଜିନିୟର କଲେ ବ୍ରିଜ ଭୁଶୁଡିବ, ଘର ଛାତ ପଡିବ।
ଆଚ୍ଛା, ଆପଣ ଯଦି ବ୍ରିଜ କରିବେ ଯେ ବାହାରୁଛି, ସେ ବ୍ରିଜ ଭୁଷୁଡୁଛି ମାନେ ବିଫୋର ଇନାଗୁରେସନ, ଏସବୁ ଜିନିଷ ଏଇଟା ରୁଲ ଅଫ ଲ ର ପରିପନ୍ଥୀ ବିରୋଧୀ।
ସାର୍, ମୁଁ ଆଉ
ଆମେ ଜନଜାଗରଣ ଦରକାର ଏବଂ ସେଥିପାଇଁ ଗୋଟିଏ ଲାଇନରେ ମୁଁ କହିବି, ବହୁ ବିଜ୍ଞ ବ୍ୟକ୍ତିମାନେ ବାହାରି ଆସିକିରି ସେମାନେ ହାରନ୍ତୁ ପଛକେ ଭୋଟରେ ଠିଆ ହୁଅନ୍ତୁ, ଭୋଟରେ ଠିଆ ହୁଅନ୍ତୁ। 1952 ମସିହା ପ୍ରଥମ ଇଲେକ୍ସନରେ ଓଡ଼ିଶାରୁ 80 ଜଣ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲେ। ତା ଭିତରେ 22 ଜଣ ପାଇଥିଲେ ଏବଂ ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜା। ସେମାନେ ଲଢୁଥିଲେ 80 ଲୋକ, କାହିଁକି ଯେ ଆମର ଗଣତନ୍ତ୍ରରେ ଲଢିବା ଦେଶ ପାଇଁ ଆମର କର୍ତ୍ତବ୍ୟ, ଡ୍ୟୁଟି ହିସାବରେ। ବର୍ତ୍ତମାନ ଆମେ ତ ଗୋଟେ ସ୍ୱାଧୀନ ପ୍ରାର୍ଥୀଟେ ପାଉନୁ ଯେ ଭାଇ ଆସ ଠିଆ ହବ। ସେ କହୁଛି ନାଇଁ, ମୋ ଲାଭ କଣ, ମୁଁ କୋଉ ପଟେ ଗଲେ ହେବି, କୋଉଠୁ ଟଙ୍କା ପାଇବି, ଯଦି ଠିଆ ହେବି ତ ମତେ କେତେ ଦବ? These are the question. ସେଥିରେ କେମିତି ସୋସାଇଟିଟା ଠିକ ହବ? ତେବେ ଏମିତି ଆଲୋଚନା ଯଦି ଆମେ ବସିକିରି କରିବା, କିଛି କିଛି ଲୋକଙ୍କ କାନରେ ପଡିବ। ବୃହତ୍ତର ଧରଣର ଆଲୋଚନା କଲେ କାନ ଯଦି ଏଇଟାକୁ 1000 ଲୋକ ଶୁଣନ୍ତେ ଭଲ ହୁଅନ୍ତା। କିନ୍ତୁ ଲୋକ 20 30 ଶୁଣୁଛନ୍ତି। ଆପଣ କଣ କରିବେ ଯଦି ଲୋକ ଶୁଣୁନାହାନ୍ତି? କାହିଁକି ଏଇଟା କଣ ଘଣ୍ଟେ ଶୁଣିଲେ କିଛି ପଚିଯିବ? ହବନି। ଲୋକଙ୍କର ଗୋଟେ ପ୍ରକାର ଇନର୍ସିଆ, ଯୋଉଟା କି ମାନେ ତାଙ୍କ ଭିତରେ ଆକ୍ଟିଭନେସ୍ ଗୋଟେ ନାହିଁ। ହଁ, କିଏ ଶୁଣୁଛି, ମୁଁ ତ ଠିକରେ ଅଛି, ଆପେ ମଲେ ବାପ, ବଞ୍ଚିଲେ ବାପର ନା, ଏଇ ଫର୍ମୁଲା ବର୍ତ୍ତମାନ ଅଛି। ସେଥିରେ ଦେଶ ଆଗେଇ ପାରୁନି। ଇଏ ଗୋଟେ ଭାରି ମସ୍ତ ବଡ ଟପିକ, ୟାଠୁ ବେଟର ଟପିକ କିଛି ନାହିଁ। ମସ୍ତ ବଡ ଟପିକ ଏଟା, ମଣିଷର ହାର୍ଟ ଅସ୍ଥିମଜ୍ଜା ଗତକୁ।
ସାର୍, କଥା ହେଲା ଆଇନ କଲେଜରେ ଯୋଉ ପଢା ହଉଛି ସେଟା କେବଳ ଆଇନ ଛାତ୍ର ମାନଙ୍କ ପାଇଁ, ସେଥିରେ ଜନସାଧାରଣ ପଶିବାର ନାହିଁ। ଆଚ୍ଛା, ତାହେଲେ ଜନସାଧାରଣ କୋଉଠି ଆଇନ ବିଭାଗ କରେଇବ? ଏଇ ଯୋଉ ସେମିନାର ଫେମିନାର ଯିଏ ଯୋଉଠି କରେଇବ, 20, 25ଟି 50ଟି ଲୋକ ହେବେ, ସେମାନେ ଶୁଣିବେ।
ନାଇଁ, ମୁଁ
ଆଚ୍ଛା, କଥା ହେଲା ଆପଣ ଯୋଉ ଭାରତ ଗୋଟେ କୁହାହଉଛି ପୃଥିବୀରେ ବିଶ୍ୱ ସମ୍ବିଧାନ ଆମର ସବୁଠୁ ବଡ ଇଏ ସିଏ, କିନ୍ତୁ ଆପଣ ଯାହା କହିଲେ ସେଇ ସୁଭାଷ ବାବୁ ବାହାରିଙ୍କ ଉଦାହରଣ ଦେଇକି, ସେ ଉଦାହରଣ ଦେଲେ ଯେ ଏଟାକୁ ଏତେ ବଡ ଲମ୍ବା ନ କରିକି ଆମର ଯୋଉ ସମ୍ବିଧାନ ମାନେ ତିଆରି କରି ଯାଇଛନ୍ତି, ଆମେ ତ ବର୍ତ୍ତମାନ ଭାବୁଛୁ ସେମାନେ ଏଟା ଭୁଲ କରିଛନ୍ତି କି ଠିକ କରିଛନ୍ତି, ସେଟା ବର୍ତ୍ତମାନ ବିଚାର କରିବାର ଅଛି।
ଭେରି ଭେରି ସିମ୍ପଲ, ଗୋଟିଏ ସିମ୍ପଲ ମୁଁ ଇଣ୍ଟରପ୍ଟ କରିବି।
ସାର୍।
ଆପଣ ଏବେ 2 ଦିନ ତଳେ ଦେଖୁନାହାନ୍ତି କି ଇଂଲଣ୍ଡର ପ୍ରାଇମ ମିନିଷ୍ଟର ମାନେ ବେଲ୍ଟ ଭିଡି ନଥିଲା ବୋଲି ଫାଇନ ଦେଲେ?
Right.
That is rule of law. ଲ କୁ ସମ୍ମାନ କରିବା। ଆମର ଲ କୁ ଏଠି ଭାଙ୍ଗିବା ହଉଛି ବାହାଦୁରୀ, ଯେ ମୁଁ କେତେ ଲ ଭାଙ୍ଗୁଛି।
ଆଜ୍ଞା।
କେତେ ଲ ମାନୁଛି ନୁହେଁ, ମୁଁ କେତେ ଭାଙ୍ଗୁଛି।
ଯିଏ ବାଚସ୍ପତି ଟେବୁଲକୁ ଯିଏ ଚଢିବ, ସିଏ ତାର ପପୁଲାରିଟି ବେଶୀ ହବ। ଆମର ସିଷ୍ଟମ ଓଲଟା। ଯିଏ ବାଚସ୍ପତି
ଆଜ୍ଞା, ଆମର ସମ୍ବିଧାନଟା ଆଜ୍ଞା କପି କ୍ୟାଟ ସମ୍ବିଧାନ। ଆମେ ଅଷ୍ଟ୍ରେଲିଆରୁ ଆଉ ଲଣ୍ଡନରୁ କପି କରିଛେ, ସମ୍ବିଧାନକୁ କପି କରାଯାଇଛି। ଅରିଜିନାଲିଟି କାହିଁ ତା ଦେହରେ?
ଶୁଣନ୍ତୁ, କପି କଲେ ଲୋକଟା ବ୍ୟକ୍ତିଟା ଯୋଉ ସମ୍ବିଧାନ କରନ୍ତୁ ହେ,
କପି କ୍ୟାଟ।
ବିଷୟଟା ହିଁ ଆଜ୍ଞା କପିରେ ହିଁ ଚାଲିଛି।
ଆମର ବ୍ୟକ୍ତିତ୍ୱଟା କଣ ବଦଳି ଯାଉଛି?
ଲ କଲେଜରୁ ଆରମ୍ଭ ହେଇଛି କପିଟା।
ଏଟାକୁ ସଂକ୍ଷିପ୍ତ କରାଯାଉ। ଯାହା ସେ ଆପଣ ବାହାରେ ଶୁଣିଲେ, ତାଙ୍କର 55ଟି ନିୟମ ଅଛି ବା ଆମର ସେମିତି 100ଟି କି 20, this should be edited. ଏକୁ ସମ୍ପାଦନା କରି ଲିମିଟେଡ।
ଆମ ମାନଙ୍କର ଶୁଣନ୍ତୁ, ଆମର ବହୁତ ବିବେକୀ ଲୋକ ଅଛନ୍ତି, ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ଜ୍ଞାନୀ ଲୋକ ଭରପୁର ଅଛନ୍ତି, କିନ୍ତୁ ବିବେକଟା ସୁପ୍ତ ହେଇଯାଇଛି, ଅଙ୍କୁରୋଦ୍ଗମ ହଉନି। ଏଇ ଗୋଟିଏ କଥା। ଏଠି କମ ଲୋକ ଜ୍ଞାନୀ ଲୋକ ଅଛନ୍ତି ବୋଲି ଭାବୁଛନ୍ତି ଓଡିଶାରେ, ଭାରତରେ, କିନ୍ତୁ ଏଟା ସୁପ୍ତ ହେଇଯାଉଛି। ଏଟା ହବ କଣ?
ଆଜ୍ଞା, 10 ପ୍ରକାର ଖାଇକିରି ଯଦି ଲାଭ ନାହିଁ, ଯଦି ଟେଷ୍ଟ ନଥିବ, ଯଦି ଭାତ ଡାଲମାରେ ଶାନ୍ତି ହେଲା, ତାହେଲେ ଭାତ ଡାଲମା କାହିଁ ନ ଖାଇବା?
ରାଇଟ୍।
ଆଉ 10ଟା ଜିନିଷ, 50ଟା ଜିନିଷ ଖାଇକି ଟେଷ୍ଟଲେସ୍ ଖାଇକି ଫାଇଦା କଣ?
ଗ୍ୟାସ ମେଡିସିନ ଖାଇବେ ତାପରେ।
ଆଜ୍ଞା, ଯିଏ ଯେମିତି
ବାସ୍, ସେଇଆ ହଉଛି ବର୍ତ୍ତମାନ ଇଣ୍ଡିଆର ଶୋଚନୀୟ ସବୁ ପରିସ୍ଥିତି।
That is rule of law ରେ ଆପଣ ସେଇ ସ୍ୱାଧୀନତାଟା ପାଇଛନ୍ତି।
ସାର୍, ମୁଁ ରିଜର୍ଭେସନ ଉପରେ ଦିଧାଡି କହିବି କି ମତେ ସୁଯୋଗ ଦେବେ? କିନ୍ତୁ ରୁଲ ଅଫ ଲ ରେ ତ ଆସିଲାଣି, ରିଜର୍ଭେସନ କଥା ବି ଆସୁଛି।
ରିଜର୍ଭେସନ ତ ସାର୍ କହିଲେ, ରିଜର୍ଭେସନ ତ କହିଲେ ଯେ ରିଜର୍ଭେସନ ହବା ଉଚିତ ନୁହଁ।
ମୁଁ ତ କହିଲିଣି ଏଇଟା
ସାରଙ୍କ କଥାକୁ ମୁଁ କିଛି ଅପୋଜ କରୁନି, ସାରଙ୍କ କଥା ସବୁ ସମର୍ଥନ କରୁଛି। ମୁଁ ଦିଧାଡି ଖାଲି ଆଡ କରିବି, ସାର୍ ଖୁସି ବି ହେବେ।
ହଁ, ଟିକେ ସଂକ୍ଷେପରେ କହିବେ।
ଆପଣ ଜାଣିବେ, ମୁଁ ସାର୍ କେତେ ଗୁଡା ଜାଗାରେ ଶୁଣିଛି ବା କହୁଛି, ରିଜର୍ଭେସନ କିଛି ସାର୍ ଦରକାର ନାହିଁ ଭାରତରେ, ସତରେ ଦରକାର ନାହିଁ। ଜବ୍ ଫର ଅଲ୍ ଯୋଉ ଆମର ଯୋଉ ଟାର୍ଗେଟ ଯଦି କରାଯାଇ ପାରିବ, ସେଟା ହେଇପାରିବ, ଭାରତରେ ସମ୍ଭବ। 140 କୋଟିରୁ ଆମେ ଲୋକ ଅଛେ। ଜବ୍ ଫର ଅଲ୍ ମାନେ କଣ? ସମସ୍ତେ ଡାକ୍ତର ହେବେ ନା ସମସ୍ତେ ଇଞ୍ଜିନିୟର ହେବେ ନା ଓକିଲ ହେବେ? ସାର୍ ଯେମିତି କହିଲେ, ଯାହାର ଯୋଉଠି ଆବିଲିଟି ଅଛି ତାକୁ ଆମେ ଦବା, ଯୋଉଠି ସେ ପଢିବାର ଯୋଗ୍ୟତା ଅଛି ତାକୁ ସେଇଠି ପଢେଇବା, ସେଇ ପର୍ଯ୍ୟନ୍ତ ଆମେ ତାକୁ କରେଇ ପାରିବା। କିନ୍ତୁ ତମେ ଦେଖନ୍ତୁ, ଆମର ସବୁବେଳେ ଗୋଟେ ବଡ କଥା ହେଲା, ମଣିଷ ଯେତେବେଳେ ଜନ୍ମ ହେଇଛି ସେ କେତେ ଗୁଡେ ସ୍କିଲ୍ ନେଇକି ଆଇଛି, କିଛି ଇନର ସ୍କିଲ୍ ତାର ଥାଏ, ସେ ଧୀରେ ଧୀରେ ବିକଶିତ ହବ। ତାକୁ ଆମେ ପ୍ରଥମେ ଅନସ୍କିଲ୍ ଲେବର ଲରେ କୁହାଯାଇଛି, ପ୍ରଥମ ଲୋକଟାକୁ ତମେ ଅନସ୍କିଲ୍ ବୋଲି ଭାବିବ, କାହିଁକିନା ସେ ଜାଣିନି, ଛୋଟ ପିଲାଟା ଭଳିଆ। ତାପରେ ତାକୁ ଆମେ ସେମି ସ୍କିଲ୍ କୁ ନବା, ତାପରେ ସ୍କିଲ୍ କୁ ନବା, ହାୟର ସ୍କିଲ୍ କୁ ନବା। ତାର ଯୋଉଠି ସେ ଫିଟ୍ ହଉଛି ତାକୁ ଟ୍ରେନିଂ ଦେଇକି ସେଇ କାମ ସେ କରୁ। ସମସ୍ତେ କହିବେ ଆମେ ଆଜିକାଲି ଇଞ୍ଜିନିୟର ମାନେ କହୁଛନ୍ତି ଆମେ ଝାଡୁଦାର ଚାକିରି କରିବୁ। ତାଙ୍କୁ ପଚରା ହେଲା କାହିଁକି ନା 15,000 ଚାକିରି ଦରମା ମିଳିବ, ଘର ପାଖରେ ଚାକିରି କରିବି, ପେନସନ ପାଇବି, କିଛି କାମ ନାହିଁ। ମାନେ ଯୋଉମାନେ କାମ ନ କରିବାର ନିଶା ଅଛି ସେମାନେ ବେକାର। ସତରେ ବେକାରୀ କିଛି ନାହିଁ, ମାନସିକତା ବେକାରିତାରୁ ଭାରତର ଲୋକମାନେ ବେକାର। ସତରେ ବେକାର କେହି ରହିବେ ନାହିଁ। ଯଦି କିଛି କାମ କଲା, ଗୋଟେ ଗାର୍ଡେନରଟା ଯଦି ଭଲ କାମ କଲା, ସେ ଫୁଲ ତୋଡ଼ା ତିଆରି କରିବ, ଫୁଲର ଅତର ମଧ୍ୟ ସେ ତିଆରି କରିବାକୁ ତାର ଜ୍ଞାନ ଆସିବ, ଧୀରେ ଧୀରେ ବଢିବ। ଗୋଟେ ଗୋଟେ ରେଜ୍ କରାଯାଇପାରେ, ଆମେ କରୁନେ। ଗୋଟେ ପୋଟରଟା ଧୀରେ ଧୀରେ ସେ ମାଟି ଖୋଳିଆଠୁ ଆରମ୍ଭ କରିକି ତାକୁ ଯଦି ଆମେ ପ୍ରପର ଟ୍ରେନିଂ ଦେବା, ଇନଫ୍ରାଷ୍ଟ୍ରକ୍ଚର ଦବା, ସେ ଧୀରେ ଧୀରେ ଦେଇକି ପୋଟରୀରେ ବଡ ବିଜନେସ ବି କରିପାରିବ। ଗୋଟେ କାର୍ପେଣ୍ଟର ମଧ୍ୟ ଧୀରେ ଧୀରେ କରିକି ସେ ବଡ ହେଇପାରିବ। ଆମେ ସେଇଟା କରୁନେ। ଆମେ ଯୋଉ ଭଳିଆ ଶିକ୍ଷା ଦିଆଯାଇଛି, ବ୍ରିଟିଶ ଏଜୁକେସନ ଦିଆଯାଇଛି, ଖାଲି କିରାଣୀ ବା ଗୋଲାମ କରିବା ପାଇଁ କରାଯାଇଛି। ଏମ୍ପ୍ଲୟର ଆଟିଚ୍ୟୁଡ କାହାର ନାହିଁ। ଏମ୍ପ୍ଲୟର ଆଟିଚ୍ୟୁଡ ଥିଲେ ଭାରତ ଗୋଟେ ଦେଶ, ବିଦେଶର ଲୋକଙ୍କୁ ଆଣିକି ଆମେ ଚାକିରି ଦେଇପାରିବା। ଭାରତର ଲୋକର ବହୁତ ରିସୋର୍ସେସ୍ ଅଛି, ହ୍ୟୁମାନ ରିସୋର୍ସେସ୍ ସାର୍ କହିଲେ ଯେମିତି ପୁରା ଅଛି, କିନ୍ତୁ ସେଟା ସୁପ୍ତ ହେଇଯାଇଛି, ସେଟା ସୁପ୍ତ ହେଇଯାଇଛି। ଆମ ଦେଶରେ ଗୋଲାମ ଭାବ ବଢି ଯାଇଛି, ଯାହା ଫଳରେ କି ଆଜି ଆମେ ଚାକିରି ପାଇଁ ଭିକ ମାଗୁଛେ। ଚାକିରି କାହିଁକି ହବ? ଗୋଟେ ଓକିଲ ତ ମୁଁ ଆଜି ବି ଗର୍ବ କରି କହୁଛି, ମୁଁ 50-60 ଲୋକମାନଙ୍କୁ ଧୀରେ ଧୀରେ ରାସ୍ତା ଦେଖେଇ ସାରିଲିଣି। 7000 ମେମ୍ବର ମୁଁ କରେଇ ପାରିଲିନି, କାରଣ ମୁଁ ଏମ୍ପ୍ଲୟର, ମୁଁ କେବେ ଚାକିରିର ମେଣ୍ଟାଲିଟି ପଛରେ ଗୋଡେଇ ନାହିଁ। ଏମିତି ବହୁତ ଲୋକ, ସମସ୍ତେ ଯଦି କହିବେ ଆମେ ଚାକିରି କରିବୁ, ଚାକିରି କରେଇ ଦେବ କିଏ? ସରକାରକୁ ବି ମୁଁ ଦୋଷ ଦଉନାହିଁ, କାରଣ ଆମର ଯୋଉ ପଲିସି କରାଯାଇଛି,
ଠିକ ଅଛି ସାର୍, ଆପଣ
Jobs for all is possible. ଏଇଟା ଗୋଟେ ମିଥ୍ ନୁହଁ।
ଠିକ ଅଛି sir, this is a very vast topic.
zero ଦରକାର।
Sir, this is a very vast topic. We will close here. It's a very informative. ଆପଣ ମାନେ ବହୁତ ଭଲ କଥା କହିଲେ। ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ଟପିକ ବାହାରେ ଟିକେ ଆଲୋଚନା କରିବା।
ଆଜ୍ଞା।
ଆଚ୍ଛା,